The origin of most of the classical dance form of India is from Natya Shastra. ମନେ ରଖନ୍ତୁ, the origin of most of the classical dance form, ଶାସ୍ତ୍ରୀୟ ନୃତ୍ୟଟା ଏହାର ଯୋଉ ଅରିଜିନ, ଉତ୍ପତ୍ତି ହେଉଛି ନାଟ୍ୟ ଶାସ୍ତ୍ର। ମନେ ରଖନ୍ତୁ, ନାଟ୍ୟ ଶାସ୍ତ୍ରରୁ ଶାସ୍ତ୍ରୀୟ ନୃତ୍ୟ ଆପଣଙ୍କର ଉତ୍ପତ୍ତି ହୋଇଛି, ଭାରତୀୟ ଶାସ୍ତ୍ରୀୟ ନୃତ୍ୟର ଉତ୍ପତ୍ତି ହୋଇଛି। ନେକ୍ସଟ ହେଉଛି ଆପଣଙ୍କର ମଇମାତା। Maimata is a popular folk dance of Tripura. ତ୍ରିପୁରାର ଲୋକପ୍ରିୟ ଲୋକ ନୃତ୍ୟ ହେଉଛି ମଇମାତା। ମନେ ରଖନ୍ତୁ, ପରୀକ୍ଷାରେ ଆସିପାରେ ମଇମାତା। ମନେ ରହିଲା? ତ୍ରିପୁରାର ଲୋକପ୍ରିୟ ଲୋକ ନୃତ୍ୟ ହେଉଛି ମଇମାତା। ନେକ୍ସଟ ଯିବା। The Indian classical dances have two basic aspects ରହିଛି। ଭାରତୀୟ ଶାସ୍ତ୍ରୀୟ ନୃତ୍ୟର ଦୁଇଟି ଦୃଷ୍ଟିଭଙ୍ଗୀ ରହିଛି। କ'ଣ କ'ଣ? ଗୋଟିଏ ହେଉଛି ଲାସ୍ୟ ଏବଂ ଅନ୍ୟଟି ହେଉଛି ତାଣ୍ଡବ। ମନେ ରଖନ୍ତୁ, ଲାସ୍ୟ ଏବଂ ତାଣ୍ଡବ, ଏହି ଦୁଇଟି ଦୃଷ୍ଟିଭଙ୍ଗୀ ରହିଛି। ଗୋଟିଏ ହେଉଛି ଲାସ୍ୟ, ଅନ୍ୟଟି ହେଉଛି କ'ଣ? ତାଣ୍ଡବ, ଭାରତୀୟ ଶାସ୍ତ୍ରୀୟ ନୃତ୍ୟର। ନେକ୍ସଟ ମନେ ରଖନ୍ତୁ, Balti dance. Okay, Balti dance is related to Ladakh. Balti dance କୋଉ ଅଞ୍ଚଳର? ଲଦାଖର। ମନେ ରଖନ୍ତୁ, ପରୀକ୍ଷାରେ ଆସିପାରେ। Balti dance is related to Ladakh. Next ଆସୁଛି ଆପଣଙ୍କର ତପୁ ଡ୍ୟାନ୍ସ। କେଉଁ ଡ୍ୟାନ୍ସ? Tappu dance performed by Adi tribe of Arunachal Pradesh. Okay, Tappu ଡ୍ୟାନ୍ସକୁ ମନେ ରଖନ୍ତୁ ଏଇ ପଏଣ୍ଟ। ତପୁ ଡ୍ୟାନ୍ସକୁ କେଉଁ ଟ୍ରାଇବ୍ ଦ୍ୱାରା ପରିବେଷଣ କରାଯାଉଛି? ଆଦି ଟ୍ରାଇବ୍ ଦ୍ୱାରା ଏହାକୁ ପରିବେଷଣ କରାଯାଉଛି। କେଉଁ ରାଜ୍ୟର? ଅରୁଣାଚଳ ପ୍ରଦେଶର। ମନେ ରହିଲା? ତପୁ ଡ୍ୟାନ୍ସ ଆଦି ଟ୍ରାଇବ୍ ଦ୍ୱାରା ପରିବେଷଣ କରାଯାଏ ଅରୁଣାଚଳ ପ୍ରଦେଶର। ଓକେ, ନେକ୍ସଟ ଯିବା। ଦେଖନ୍ତୁ, ନେକ୍ସଟ ଯିବା। ନେକ୍ସଟ ରହୁଛି ଆପଣଙ୍କର Laho dance is performed by Jaintia tribe of Meghalaya. ମନେ ରଖନ୍ତୁ, କେଉଁ ଡ୍ୟାନ୍ସ? ଲାହୋ ଡ୍ୟାନ୍ସ। ମନେ ରହିଲା? ଲାହୋ ଡ୍ୟାନ୍ସକୁ କେଉଁ ଟ୍ରାଇବ୍ ଦ୍ୱାରା ବି ପରୀକ୍ଷାରେ ଆସୁଛି। ଜୟନ୍ତିଆ ଟ୍ରାଇବ୍ ଦ୍ୱାରା, ଷ୍ଟେଟ୍ ମେଘାଳୟ, ମେଘାଳୟ ରାଜ୍ୟର ଜୟନ୍ତିଆ ଟ୍ରାଇବ୍ ଦ୍ୱାରା ଲାହୋ ଡ୍ୟାନ୍ସକୁ ପରିବେଷଣ କରାଯାଏ। କେଉଁ ଡ୍ୟାନ୍ସ? ଲାହୋ ଡ୍ୟାନ୍ସ। ମନେ ରଖନ୍ତୁ। ନେକ୍ସଟ ହେଉଛି Garba and Dandiya Raas dances are popular in state of Gujarat. Garba ଏବଂ ଦାଣ୍ଡିଆ ରାସ। ଓକେ, ଗର୍ବା ଆଣ୍ଡ ଦାଣ୍ଡିଆ ରାସ, ଏଇ ଦୁଇଟା ଗୁଜୁରାଟର ଲୋକପ୍ରିୟ ନୃତ୍ୟ ଅଟେ। ରାଇଟ୍? ଗୁଜୁରାଟର ଲୋକପ୍ରିୟ ନୃତ୍ୟ କ'ଣ କ'ଣ ଯଦି ପରୀକ୍ଷାରେ ଆସିବ, ଗର୍ବା ଏବଂ ଦାଣ୍ଡିଆ ରାସ, ମନେ ରଖନ୍ତୁ। ନେକ୍ସଟ ଯିବା। The number of Indian classical dance forms recognized by the Sangeet Natak Academy of India is 8ଟି। Okay, 8ଟି ଇଣ୍ଡିଆନ କ୍ଲାସିକାଲ ଡ୍ୟାନ୍ସକୁ, କେତୋଟି? 8ଟି ଇଣ୍ଡିଆନ କ୍ଲାସିକାଲ ଡ୍ୟାନ୍ସକୁ ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ରେକଗ୍ନାଇଜ କରାଯାଇଛି। ଠିକ ଅଛି? It means 8ଟି ଆମର କ'ଣ ଅଛି? କ୍ଲାସିକାଲ ଡ୍ୟାନ୍ସ ରହିଛି, କ୍ଲାସିକାଲ ଡ୍ୟାନ୍ସର ଫର୍ମସ ରହିଛି, ଯାହାକୁ ରେକଗ୍ନିସନ ମିଳିଛି କାହା ଦ୍ୱାରା? ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା। କେତୋଟି? 8ଟି। କାହା ଦ୍ୱାରା ମିଳିଛି ବି ମନେ ରଖନ୍ତୁ, ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ଏହାକୁ ରେକଗ୍ନିସନ ମିଳିଛି। ନେକ୍ସଟ ହେଉଛି Fugdi dances is performed in Goa. ଫୁଗୁଡି ନୃତ୍ୟକୁ କେଉଁଠାରେ ପରିବେଷଣ କରାଯାଏ? ଗୋଆରେ। ମନେ ରହିଲା? ଗୋଆର ନୃତ୍ୟ ଫୁଗୁଡି। ମନେ ରଖନ୍ତୁ, ଫୁଗୁଡି, ଫୁଗୁଡି ଗୋଆ, ଫୁଗୁଡି ଗୋଆ, ଏମିତି ମନେ ରଖିବେ। ନେକ୍ସଟ ଯିବା। The folk dance Lambadi is associated with Andhra Pradesh. Folk dance ଲୋକନୃତ୍ୟ ଲାମ୍ବାଡିକୁ ପରିବେଷଣ କରାଯାଉଛି ଆନ୍ଧ୍ରପ୍ରଦେଶ। ଲାମ୍ବାଡି ଲୋକନୃତ୍ୟ ଆନ୍ଧ୍ରପ୍ରଦେଶ ସହିତ ଜଡ଼ିତ ଅଟେ। ଓକେ, କେଉଁ ଲୋକନୃତ୍ୟ? ଲାମ୍ବାଡି ଲୋକନୃତ୍ୟ। ମନେ ରଖନ୍ତୁ, ଲାମ୍ବାଡି ଲୋକନୃତ୍ୟ ଆନ୍ଧ୍ରପ୍ରଦେଶ ସହିତ ଜଡ଼ିତ ଅଟେ। ମନେ ରହିଲା? ଲାମ୍ବାଡି, ଆନ୍ଧ୍ରପ୍ରଦେଶ। Next, Mohiniyattam dance is performed by women in honour of Lord Vishnu. ଠିକ ଅଛି? ମୋହିନୀଆଟ୍ଟମ ଯୋଉ ନୃତ୍ୟ ରହିଛି, ଯାହାକୁ ପରିବେଷଣ କରନ୍ତି ମହିଳାମାନେ। ଠିକ ଅଛି? ଓମେନ୍ ମାନେ ଏହାକୁ ପରିବେଷଣ କରନ୍ତି ଏବଂ ଏହି ନୃତ୍ୟଟି କାହାକୁ ଡେଡିକେଟ କରାଯାଏ? ଭଗବାନ ବିଷ୍ଣୁଙ୍କୁ। ଲର୍ଡ ବିଷ୍ଣୁଙ୍କୁ ମୋହିନୀ ନାଟ୍ୟମଟାକୁ କଣ କରାଯାଉଛି? ଡେଡିକେଟ କରାଯାଉଛି। ନେକ୍ସଟ, ଗୋଟି ପୁଅ ଡ୍ୟାନ୍ସ ଅଫ ଓଡ଼ିଶା। ଓଡ଼ିଶାର ଡ୍ୟାନ୍ସ ହେଉଛି ଗୋଟି ପୁଅ, perform in honour of Lord Jagannath. ଠିକ ଅଛି? ଲର୍ଡ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଗୋଟି ପୁଅ ନୃତ୍ୟକୁ ପରିବେଷଣ କରାଯାଏ। ଗୋଟି ପୁଅ ଓଡ଼ିଶାର ନୃତ୍ୟ। ନେକ୍ସଟ ମନେ ରଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଚୋଲିଆ। କଣ ଏଇଟା? Cholia, a marital dances, is related to Uttarakhand. Cholia dance ଗୋଟିଏ ମେରିଟାଲ ଡ୍ୟାନ୍ସ ଅଟେ, ଯାହାକୁ ଉତ୍ତରାଖଣ୍ଡରେ ଚୋଲିଆ ଡ୍ୟାନ୍ସକୁ କଣ କରାଯାଉଛି? ପରଫର୍ମ କରାଯାଉଛି। ଚୋଲିଆ ଡ୍ୟାନ୍ସ ମନେ ରଖନ୍ତୁ, ଚୋଲିଆ ଗୋଟିଏ ମେରିଟାଲ ଡ୍ୟାନ୍ସ ଅଟେ ଉତ୍ତରାଖଣ୍ଡର। ନେକ୍ସଟ ଯିବା। ନେକ୍ସଟ ରହୁଛି ଆପଣଙ୍କର ଚେରୋ। ଚେରୋ, ଠିକ ଅଛି? ଚେରୋ ଗୋଟିଏ ଲୋକ ନୃତ୍ୟ, ଫୋକ୍ ଡ୍ୟାନ୍ସ ଅଟେ, ଆସୋସିଏଟେଡ୍ ୱିଥ୍ ମିଜୋରାମ। ମିଜୋରାମ ଷ୍ଟେଟ୍ର ଲୋକ ନୃତ୍ୟ ହେଉଛି ଚେରୋ। ଚେରୋ ମନେ ରଖନ୍ତୁ, ଚେରୋ। ଓକେ, ମିଜୋରାମର ଲୋକ ନୃତ୍ୟ ଅଟେ। ନେକ୍ସଟ, ଗୋଟି ପୁଅ ଗୋଟିଏ traditional dance form in Odisha. ଓଡ଼ିଶାର ଗୋଟିଏ ଟ୍ରାଡିସନାଲ ଡ୍ୟାନ୍ସ ହେଉଛି ଗୋଟି ପୁଅ। ଓଡ଼ିଶାର ଟ୍ରାଡିସନାଲ ଡ୍ୟାନ୍ସ ଗୋଟି ପୁଅ। ଗୋଟି ପୁଅ belongs to Odisha. Next, Konark Dance Festival is organized in Odisha. Konark Dance Festival କେଉଁଠାରେ ହୁଏ? କୋଣାର୍କ ନୃତ୍ୟ ମହୋତ୍ସବ ଓଡ଼ିଶାରେ ପାଳନ କରାଯାଏ। ଠିକ ଅଛି, କୋଣାର୍କ ଡ୍ୟାନ୍ସ ଫେଷ୍ଟିଭାଲ ଓଡ଼ିଶାରେ ହୁଏ। ନେକ୍ସଟ ରହୁଛି ଆପଣଙ୍କର Labani is a folk dance of Maharashtra. Labani ହେଉଛି ଆପଣଙ୍କର ମହାରାଷ୍ଟ୍ରର ଏକ ଲୋକ ନୃତ୍ୟ। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଲାବଣୀ, ଲାବଣୀ ମହାରାଷ୍ଟ୍ର। ଠିକ ଅଛି, ବାରମ୍ବାର ପଢିବେ, ମନେ ରହିବ। Next, Dasakathia is the tribal dance of Odisha. ଓଡ଼ିଶାର ଗୋଟିଏ ଟ୍ରାଇବାଲ ଡ୍ୟାନ୍ସ ହେଉଛି ଦାସକାଠିଆ। ମନେ ରଖନ୍ତୁ, ଦାସକାଠିଆ ଓଡ଼ିଶାର ଟ୍ରାଇବାଲ ଡ୍ୟାନ୍ସ ଅଟେ। ମନେ ରହିଲା। Next, Paika, Ghumar and Dhap. Paika, Ghumar and Dhap are the folk dances of Odisha. ଓଡ଼ିଶାର ଲୋକନୃତ୍ୟ ଆଉ କ'ଣ କ'ଣ? ପାଇକ ହେଇପାରିବ, ଘୁମର ହେଇପାରିବ ଏବଂ ଧପ୍ ହେଇପାରିବ। ମନେ ରଖନ୍ତୁ, ଏଇ ତିନୋଟି ଆଲସୋ ଓଡ଼ିଶାର ଫୋକ୍ ଡ୍ୟାନ୍ସ, ଲୋକନୃତ୍ୟ ଅଟେ। ଯିବା କୁଡ୍। କୁଡ୍ ମନେ ରଖନ୍ତୁ, କୁଡ୍ ହେଉଛି ଫୋକ୍ ଡ୍ୟାନ୍ସ, ଲୋକନୃତ୍ୟ ଜାମ୍ମୁ ଆଣ୍ଡ କାଶ୍ମୀରର। କୁଡ୍ ଲୋକନୃତ୍ୟ belongs to Jammu and Kashmir. ମନେ ରଖନ୍ତୁ, ଜାମ୍ମୁ ଆଣ୍ଡ କାଶ୍ମୀରର ଲୋକନୃତ୍ୟ ହେଉଛି କ'ଣ? କୁଡ୍। ଜାମ୍ମୁ ଆଣ୍ଡ କାଶ୍ମୀର କୁଡ୍, ମନେ ରହିଲା କୁଡ୍। ନେକ୍ସଟ ଯିବା। ନେକ୍ସଟ ହେଉଛି ଲୁଡି। ଲୁଡି ମନେ ରଖନ୍ତୁ, ଲୁଡି ହେଉଛି ଗୋଟିଏ ଲୋକନୃତ୍ୟ ପଞ୍ଜାବର। ଲୁଡି ଲୋକ ନୃତ୍ୟଟା ପଞ୍ଜାବର ଅଟେ। ଠିକ ଅଛି, Ludi is a folk dance of Punjab. Punjab Ludi. Next ହେଉଛି ଆପଣଙ୍କର କାରାଗାମ। Okay, Karagam folk dance is associated with Tamil Nadu. ମନେ ରଖନ୍ତୁ, କାରାଗାମ, କାରାଗାମ ଲୋକନୃତ୍ୟ ତାମିଲନାଡୁ ସହିତ ଜଡ଼ିତ ଅଟେ। ରାଇଟ୍, କାରାଗାମ ଲୋକନୃତ୍ୟ ତାମିଲନାଡୁ ସହିତ ଜଡ଼ିତ ଅଟେ। ନେକ୍ସଟ ହେଉଛି ଆପଣଙ୍କର ସାଙ୍ଗଫୋ। ସାଙ୍ଗଫୋ ଗୋଟେ ଟ୍ରାଇବାଲ ଡ୍ୟାନ୍ସ ଅଟେ, is performed in Arunachal Pradesh. Very very important, ପରୀକ୍ଷାରେ ଆସୁଛି ଆପଣଙ୍କର ରିପିଟେଡ୍ କ୍ୱେଶ୍ଚିନ୍। ପ୍ରତ୍ୟେକ ସିଫ୍ଟରେ ଆପଣ ଏମିତି କ୍ୱେଶ୍ଚିନ୍ ଦେଖିବା ପାଇଁ ପାଇବେ। ସାଙ୍ଗଫୋ, ଓକେ, ଅରୁଣାଚଳ ପ୍ରଦେଶ ସାଙ୍ଗଫୋ ଗୋଟେ ଟ୍ରାଇବାଲ ଡ୍ୟାନ୍ସକୁ ପରିବେଷଣ କରାଯାଏ। ଠିକ ଅଛି, କେଉଁଠାରେ? ଅରୁଣାଚଳ ପ୍ରଦେଶରେ। ମନେ ରଖନ୍ତୁ, ସାଙ୍ଗଫୋ ଟ୍ରାଇବାଲ ଡ୍ୟାନ୍ସକୁ ପରିବେଷଣ କରାଯାଉଛି ଅରୁଣାଚଳ ପ୍ରଦେଶରେ। ମନେ ରହିଲା, ଅରୁଣାଚଳ ପ୍ରଦେଶ ସାଙ୍ଗଫୋ। ନେକ୍ସଟ, ରଙ୍ଗବତୀ ଆମେ ସମସ୍ତେ ଜାଣିଛନ୍ତି। Rangabati is a folk dance of ଓଡ଼ିଶାର। ରଙ୍ଗବତୀ ଓଡ଼ିଶାର। ନେକ୍ସଟ ମନେ ରଖନ୍ତୁ, first of India's traditional dance, ଭାରତର ପ୍ରଥମ traditional dance to be refashioned as a theatre art, Bharatanatyam. ଠିକ ଅଛି, ମାନେ କହୁଛି ଯେ ଭାରତର ପ୍ରଥମ ଟ୍ରାଡିସନାଲ ଡ୍ୟାନ୍ସକୁ ଯାହାକୁ ଥିଏଟର ଆର୍ଟରେ କ'ଣ କରାଯାଇଥିଲା, ପରିବେଷଣ କରାଯାଇଥିଲା, ତାହା ରହୁଛି ଆପଣଙ୍କର ଭାରତ ନାଟ୍ୟ। ଓକେ, ପରୀକ୍ଷାରେ ରହୁଛି ପ୍ରଶ୍ନ। Next, a folk dance of Odisha, a folk dance of Odisha depicting the life of Lord Krishna in, that is Ranpa dance. Ranpa ଗୋଟିଏ ଲୋକନୃତ୍ୟ ଅଟେ ଓଡ଼ିଶାରେ, ଯେଉଁଥିରେ ଭଗବାନ କୃଷ୍ଣଙ୍କର ଲାଇଫ ଷ୍ଟାଇଲକୁ ସେଥିରେ କ'ଣ କରାଯାଉଛି? ପରିବେଷଣ କରାଯାଉଛି। ମାନେ ଭଗବାନ କୃଷ୍ଣଙ୍କ ସମ୍ବନ୍ଧୀୟ ଲୋକନୃତ୍ୟଟା ହେଉଛି ଆପଣଙ୍କର ରଣପା ନୃତ୍ୟ, ରଣପା ଡ୍ୟାନ୍ସ। ମନେ ରହିଲା, ରଣପା ଡ୍ୟାନ୍ସ, ରଣପା। ନେକ୍ସଟ ହେଉଛି ଆପଣଙ୍କର ଲାକ୍ଷାଦ୍ୱୀପ ଆଇସଲାଣ୍ଡର ଗୋଟିଏ ଲୋକପ୍ରିୟ ନୃତ୍ୟ ହେଉଛି, ପରୀକ୍ଷାରେ ରହୁଛି ଆପଣଙ୍କର କୋଲକାଲି। କୋଲକାଲି ମନେ ରଖନ୍ତୁ, କୋଲକାଲି ଭେରି ଭେରି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସିପାରେ। Kolkali is a popular dance form of Lakshadweep Island. Okay, Lakshadweep ଆଇସଲ୍ୟାଣ୍ଡର କ'ଣ ଲୋକପ୍ରିୟ ନୃତ୍ୟ ହେଉଛି କୋଲକାଲି। ମନେ ରହିଲା, ଲାକ୍ଷାଦ୍ୱୀପ କୋଲକାଲି। ନେକ୍ସଟ, ଡାଲଖାଇ ତ ଜାଣିଛନ୍ତି। Dalkhai is the folk dance of Odisha. Dalkhai ଆମ ଓଡ଼ିଶାର ଏକ ଲୋକନୃତ୍ୟ ଅଟେ ଡାଲଖାଇ। ଡାଲଖାଇ ଗୀତ ଶୁଣିଥିବେ। ସେମିତି Paika dance is famous in Odisha. ଓଡ଼ିଶାରେ ପାଇକ ଡ୍ୟାନ୍ସ ମଧ୍ୟ ପ୍ରସିଦ୍ଧ ଅଟେ। Next, the Khajuraho Dance Festival was instituted in 1975ରେ। ଖଜୁରାହୋ dance ଫେଷ୍ଟିଭାଲକୁ ପ୍ରତିଷ୍ଠା କରାଯାଇଥିଲା 1975 ମସିହାରେ। କେଉଁ ମସିହାରେ ଖଜୁରାହୋ ଡ୍ୟାନ୍ସ ଫେଷ୍ଟିଭାଲକୁ ପ୍ରତିଷ୍ଠା କରାଯାଇଥିଲା? 1975 ମସିହାରେ। ମନେ ରଖନ୍ତୁ, ପରୀକ୍ଷାରେ ଆସିପାରେ ଖଜୁରାହୋ dance festival. Next, Bharatanatyam is a classical dance form of Tamil Nadu. ତାମିଲନାଡୁର କ୍ଲାସିକାଲ ଡ୍ୟାନ୍ସ ଫର୍ମ କ'ଣ ହେଇପାରିବ? ଭାରତନାଟ୍ୟମ। ମନେ ରଖନ୍ତୁ, ଭାରତନାଟ୍ୟମ ଏକ ଶାସ୍ତ୍ରୀୟ ନୃତ୍ୟ ଅଟେ। Next, two classical dances of Kerala ହେଉଛି କଥକଲି ଆଣ୍ଡ ମୋହିନୀ ଆଟ୍ୟମ। କେରଳର କେତୋଟି କ୍ଲାସିକାଲ ଡ୍ୟାନ୍ସ ରହୁଛି? ଦୁଇଟି। କ'ଣ କ'ଣ? ଗୋଟିଏ ହେଉଛି କଥକଲି, ଅନ୍ୟଟି ହେଉଛି ମୋହିନୀ ଆଟ୍ୟମ। ମନେ ରଖନ୍ତୁ। ନେକ୍ସଟ, କୁଚୁପୁଡ଼ି।
Classical dance originated in Andhra Pradesh. Andhra Pradesh Kuchipudi classical dance belong କରୁଛି ଆନ୍ଧ୍ରପ୍ରଦେଶରୁ। ନେକ୍ସଟ ଯିବା। Manipuri is the classical dance belongs to Manipur. ମଣିପୁରର ମଣିପୁରୀ। Kathak is classical dance form of Uttar Pradesh. Kathak ଏଟାକୁ ନର୍ଥ ଇଣ୍ଡିଆର ମଧ୍ୟ କୁହାଯାଏ କ୍ଲାସିକାଲ ଡ୍ୟାନ୍ସ, ସ୍ପେସିଫିକାଲି ଉତ୍ତରପ୍ରଦେଶ। ମନେ ରଖନ୍ତୁ, Kathak classical dance belongs to Uttar Pradesh. Classical dance of Odisha, Odissi. Odisha, Odissi. Next, Sattriya. ପରୀକ୍ଷାରେ ବାରମ୍ବାର ଆସୁଛି ଆପଣଙ୍କର ଏଇ ପ୍ରଶ୍ନ। ସତ୍ରିୟା କ୍ଲାସିକାଲ ଡ୍ୟାନ୍ସ ଫ୍ରମ୍ ଆସାମର। ଆସାମର ଡ୍ୟାନ୍ସ ହେଉଛି ସତ୍ରିୟା, ଗୋଟିଏ କ୍ଲାସିକାଲ ଡ୍ୟାନ୍ସ, ଶାସ୍ତ୍ରୀୟ ନୃତ୍ୟ ଅଟେ। ମନେ ରଖନ୍ତୁ, ସତ୍ରିୟା ପରୀକ୍ଷାରେ ବାରମ୍ବାର ଆପଣ ଦେଖିବା ପାଇଁ ପାଇବେ। ନେକ୍ସଟ, ରାଉତ ନାଚ। Raut Nach is a famous tribal dance of ଛତିଶଗଡ଼ର, ଆମ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ଗୋଟେ ଫେମସ୍ ଟ୍ରାଇବାଲ ଡ୍ୟାନ୍ସ ଅଟେ। ଓକେ, ଜନଜାତି ନୃତ୍ୟ ଅଟେ, that is Raut ନାଚ, ମନେ ରଖନ୍ତୁ। ନେକ୍ସଟ, ମାହାରୀ ଡ୍ୟାନ୍ସ ଷ୍ଟାଇଲ। ମାହାରୀ ହେଉଛି ଗୋଟେ ଡ୍ୟାନ୍ସ ଷ୍ଟାଇଲଟା, is dance form of Odissi dancer ହିଁ ଗୋଟିଏ କ'ଣ ଫର୍ମ ଅଟେ ମାହାରୀ ଡ୍ୟାନ୍ସ ଷ୍ଟାଇଲ, ମନେ ରଖନ୍ତୁ। Dhimsa is a folk dance of Andhra Pradesh. ଆନ୍ଧ୍ରପ୍ରଦେଶର ଫୋକ୍ ଡ୍ୟାନ୍ସ କ'ଣ? ଧିମସା। ମନେ ରଖନ୍ତୁ, ଧିମସା ହେଉଛି ଆନ୍ଧ୍ରପ୍ରଦେଶର ଏକ ଲୋକ ନୃତ୍ୟ ଅଟେ। ସେମିତି ତାମସା ହେଉଛି ଲୋକ ନୃତ୍ୟ ମହାରାଷ୍ଟ୍ରର। ଆନ୍ଧ୍ରପ୍ରଦେଶର ଧିମସା, ମହାରାଷ୍ଟ୍ରର କୁହନ୍ତୁ କ'ଣ ହବ? ମହାରାଷ୍ଟ୍ରର ତାମସା। ଓକେ, ଧିମସା ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର ତାମସା, ରାଇଟ୍। ନେକ୍ସଟ ଯିବା। ନେକ୍ସଟ ରହୁଛି ଆପଣଙ୍କର Karakattam is a traditional dance of Tamil Nadu. କାରାକାଟ୍ଟାମ ଗୋଟେ ଟ୍ରାଡିସନାଲ ଡ୍ୟାନ୍ସ ଅଟେ ତାମିଲନାଡୁର। ପରୀକ୍ଷାରେ ଆସୁଛି, କାରାକାଟ୍ଟାମ ଡ୍ୟାନ୍ସ ଷ୍ଟେଟର ଅପସନ ରହିବ ତାମିଲନାଡୁ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା। ଦେନ୍ ଆପଣଙ୍କ ତାମିଲନାଡୁ ହେବ ଏହାର right answer. Next, father of Carnatic music in India is Purandar Das. କିଏ ଅଟନ୍ତି? କାର୍ନାଟିକ ମ୍ୟୁଜିକ ଇନ୍ ଭାରତର କାର୍ନାଟିକ ମ୍ୟୁଜିକର ଫାଦର ହେଉଛନ୍ତି ପୁରନ୍ଦର ଦାସ। ମନେ ରଖନ୍ତୁ, ପୁରନ୍ଦର ଦାସ ହେବ। Next, dancers Meenakshi and Chittaranjan. Meenakshi Chittaranjan belongs to ଭାରତନାଟ୍ୟମର ଏମାନେ ଡେନ୍ସର ଅଟନ୍ତି। ମୀନାକ୍ଷୀ ଚିତ୍ତରଞ୍ଜନ ଭାରତନାଟ୍ୟମର ଡେନ୍ସର୍ସ ଅଟନ୍ତି। Next, music director A R Rahman. A R Rahman is known as Mozart of Madras. ମନେ ରଖିବା, ମ୍ୟୁଜିକ ଡିରେକ୍ଟର ଏ ଆର୍ ରେହମାନକୁ କ'ଣ ଭାବରେ ଜଣାଯାଏ? ମୋଜାର୍ଟ ଅଫ୍ ମାଡ୍ରାସ କୁହାଯାଏ, Mozart of Madras. Next, first person from Odisha to get Padma Vibhushan. ଓଡ଼ିଶାର ପ୍ରଥମ ବ୍ୟକ୍ତି 2000 ମସିହାରେ ପଦ୍ମ ବିଭୂଷଣ ପୁରସ୍କାର ପାଇଥିଲେ, ସେ ହେଉଛନ୍ତି ଗୁରୁ କେଳୁଚରଣ ମହାପାତ୍ର। କିଏ ଅଟନ୍ତି? ଗୁରୁ କେଳୁଚରଣ ମହାପାତ୍ର 2000 ମସିହାରେ ଓଡ଼ିଶାର ପ୍ରଥମ ବ୍ୟକ୍ତି ଯିଏକି ପଦ୍ମ ବିଭୂଷଣ ପୁରସ୍କାର ପାଇଥିଲେ। A R Rahman won the Oscar award in 2009 ରେ for the song Jai Ho. ମନେ ରଖିବା, ଏ ଆର୍ ରେହମାନ ଓସ୍କାର ପୁରସ୍କାର ଜିତିଥିଲେ। ଏ ଆର୍ ରେହମାନ ଅସ୍କାର ପୁରସ୍କାର ଜିତିଥିଲେ କୋଉ ମସିହାରେ? 2009 ମସିହାରେ ଜୟ ହୋ ସଙ୍ଗ ପାଇଁ। ଜୟ ହୋ ଗୋଟେ ସଙ୍ଗ, ସେଥିପାଇଁ। ନେକ୍ସଟ ଯିବା। The first person to receive Jnanpith ହବ ଏଇଟା ଆପଣଙ୍କର, Jnanpith Award for English literature was Amitav Ghosh. ମନେ ରଖନ୍ତୁ, ପ୍ରଥମ ବ୍ୟକ୍ତି ଯିଏକି ଇଂଲିଶ ଲିଟରେଚର ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିଲେ, ସେ ହେଉଛନ୍ତି ଅମିତାଭ ଘୋଷ। ମନେ ରହିଲା, ଅମିତାଭ ଘୋଷ ହେବ। Next, Bismillah Khan was awarded with the Bharat Ratna in 2001 ରେ। 2001 ମସିହାରେ ବିସ୍ମିଲ୍ଲା ଖାନକୁ ଭାରତ ରତ୍ନ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ପରୀକ୍ଷାରେ ରହୁଛି, ବିସ୍ମିଲ୍ଲା ଖାନକୁ କେଉଁ ମସିହାରେ ଭାରତ ରତ୍ନ ପୁରସ୍କାରରେ ସମ୍ମାନିତ କରାଯାଇଥିଲା? 2001 ମସିହାରେ। Next, Sujata Mohapatra won Sangeet Natak Akademi Award for her contribution in Odissi dance. Odissi ଡ୍ୟାନ୍ସରେ, ଠିକ ଅଛି, ଓଡ଼ିଶୀ ନୃତ୍ୟରେ ସୁଜାତା ମହାପାତ୍ର, ନାଁଟା ମନେ ରଖନ୍ତୁ, ସୁଜାତା ମହାପାତ୍ର ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ଜିତିଥିଲେ ଓଡ଼ିଶୀ ଡ୍ୟାନ୍ସରେ। Next, the first recipient of Dada Saheb Phalke Award, cinema କ୍ଷେତ୍ରରେ ଦିଆଯାଏ ଦାଦା ସାହେବ ଫାଲକେ ଆୱାର୍ଡ, ଦେବିକା ରାଣୀ ଥିଲେ। କିଏ ଥିଲେ? ଦେବିକା ରାଣୀ ପ୍ରଥମ ରିସିପିଆଣ୍ଟ ଥିଲେ। କାଳିଦାସ ସମ୍ମାନ ପ୍ରେଜେଣ୍ଟେଡ ଆନୁଆଲି ବାଇ ମଧ୍ୟପ୍ରଦେଶ ସରକାରଙ୍କ ଦ୍ୱାରା କାଳିଦାସ ସମ୍ମାନକୁ କଣ କରାଯାଏ? ପ୍ରଦାନ କରାଯାଏ। The Sahitya Akademi was inaugurated by Government of India in 1954. 1954 ମସିହାରେ ସାହିତ୍ୟ ଏକାଡେମୀକୁ କଣ କରାଯାଇଥିଲା? ଇନାଗୁରେଟ୍ କରାଯାଇଥିଲା। ସାହିତ୍ୟ ଏକାଡେମୀ ଭାରତ ସରକାରଙ୍କ ଦ୍ୱାରା 1954 ମସିହାରେ ଇନାଗୁରେଟ୍ କରାଯାଇଥିଲା। ନେକ୍ସଟ, ଗ୍ରାମି ଆୱାର୍ଡ ଆପଣ ଶୁଣିଥିବେ, ଏଇଟା କେଉଁ କ୍ଷେତ୍ର ସହିତ ଜଡ଼ିତ ଅଟେ? ମ୍ୟୁଜିକରେ ଦିଆଯାଏ। ମ୍ୟୁଜିକରେ ଆପଣଙ୍କୁ କଣ କରାଯାଏ? ଗ୍ରାମି ଆୱାର୍ଡ। ମନେ ରଖନ୍ତୁ, ମ୍ୟୁଜିକ କ୍ଷେତ୍ରରେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି କ୍ଷେତ୍ରରେ ଗ୍ରାମି ପୁରସ୍କାର ଦିଆଯାଏ। ଗ୍ରାମି ଆୱାର୍ଡ ମ୍ୟୁଜିକ୍ ସହିତ ଜଡ଼ିତ ଅଟେ। The first Indian musician to receive Ramon Magsaysay Award was M.S. Subbulakshmi. ମନେ ରଖନ୍ତୁ, ପ୍ରଥମ ଇଣ୍ଡିଆନ ମ୍ୟୁଜିସିଆନ ଯିଏକି ରମନ ମ୍ୟାଗସେସେ ଆୱାର୍ଡକୁ ସେ ଗ୍ରହଣ କରିଥିଲେ, ସେ ହେଉଛନ୍ତି ଏମ୍.ଏସ୍. ଶୁଭଲକ୍ଷ୍ମୀ। ମନେ ରହିଲା? ନେକ୍ସଟ ଯିବା। ନେକ୍ସଟ ମନେ ରଖିବା, ଏଇଟା ମଧ୍ୟ ଆପଣଙ୍କର ପରୀକ୍ଷାରେ ରହୁଛି, ଠିକ ଅଛି। ମିଜୋରାମର ଗୋଟିଏ ଫେଷ୍ଟିଭାଲ ସେଲିବ୍ରେଟ କରାଯାଉଛି, ତାହା ହେଉଛି ଚାପଚାର କୁଟ ଫେଷ୍ଟିଭାଲ। ମନେ ରଖନ୍ତୁ, Chapchar Kut festival is predominantly celebrated in Mizoram. ମିଜୋରାମରେ ଗୋଟିଏ ପର୍ବକୁ ପାଳନ କରାଯାଉଛି, ସେଇଟା ହେଉଛି ଚାପଚାର କୁଟ। ମିଜୋରାମ ଚାପଚାର କୁଟ, ମନେ ରହିଲା? ନେକ୍ସଟ ଉଗାଡି। ଉଗାଡି ହେଉଛି ଆପଣଙ୍କର ନ୍ୟୁ ଇୟର। ଓକେ, ଉଗାଡି ହେଉଛି ଆପଣଙ୍କର ତେଲୁଗୁ New Year celebrated in the month of March. March ମାସରେ ଉଗାଡିକୁ ତେଲୁଗୁ ନୂଆ ବର୍ଷ ଭାବରେ ପାଳନ କରାଯାଉଛି। ଉଗାଡି ମାର୍ଚ୍ଚ ମାସରେ ତେଲୁଗୁ ନବବର୍ଷ ଭାବରେ ପାଳନ କରାଯାଏ। ସେମିତି Losang festival is celebrated in Sikkim. ସିକିମରେ ଲୋସଙ୍ଗ ଫେଷ୍ଟିଭାଲକୁ ପାଳନ କରାଯାଉଛି। ମନେ ରଖନ୍ତୁ, ସିକିମରେ ଲୋସଙ୍ଗ ଫେଷ୍ଟିଭାଲକୁ ସିକିମରେ ପାଳନ କରାଯାଉଛି। ଓକେ, ସିକିମର ଗୋଟେ ଫେଷ୍ଟିଭାଲ ହେଉଛି ଲୋସଙ୍ଗ, ପରୀକ୍ଷାରେ ରହୁଛି। ଓନାମ ଫେଷ୍ଟିଭାଲକୁ କେରଳରେ ସେଲିବ୍ରେଟ କରାଯାଏ, ଓନାମ କେରଳ। ସେମିତି ଟୁସୁ ପର୍ବ is a harvest festival of Jharkhand. Harvest ମାନେ ଯୋଉ ଅମଳ, ଅମଳ ସମୟରେ ଯେଉଁ ପର୍ବଟା ପାଳନ କରାଯାଉଛି, ତାହା ହେଉଛି ଝାଡ଼ଖଣ୍ଡରେ ଟୁସୁ ପର୍ବ। ମନେ ରଖିବା, ଟୁସୁ ପର୍ବ। Next, Bihu festival and dance. ବିହୁଟା ଗୋଟେ ଫେଷ୍ଟିଭାଲ ଆଣ୍ଡ ଗୋଟେ ଡ୍ୟାନ୍ସ ଅଟେ। ଏହାକୁ ଆସାମରେ ସେଲିବ୍ରେଟ କରାଯାଏ ବିହୁକୁ। ସେମିତି Pongal is a festival of Tamil Nadu. Pongal ତାମିଲନାଡୁର ଏକ ଉତ୍ସବ ଅଟେ, ଠିକ ଅଛି। ପୋଙ୍ଗଲ ପର୍ବକୁ ତାମିଲନାଡୁରେ ପାଳନ କରାଯାଏ। Next, Boita Bandana festival is celebrated in Odisha. ଓଡ଼ିଶାରେ ବୋଇତ ବନ୍ଧାନ ପର୍ବ ପାଳନ କରାଯାଉଛି। ବୋଇତ ବନ୍ଧାନ ପର୍ବକୁ ଓଡ଼ିଶାରେ ଆମେ ସମସ୍ତେ ଜାଣିଛନ୍ତି ଏଇଟା। ନେକ୍ସଟ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଲଦାଖରେ ହେମିସ୍ ଫେଷ୍ଟିଭାଲକୁ ପାଳନ କରାଯାଉଛି। ମନେ ରଖନ୍ତୁ, Hemis festival is predominantly celebrated in Ladakh. ଲଦାଖରେ ହେମିସ୍ ଫେଷ୍ଟିଭାଲକୁ ପାଳନ କରାଯାଏ, ଲଦାଖ ହେମିସ୍ ଫେଷ୍ଟିଭାଲ। ନେକ୍ସଟ, ହର୍ନବିଲ୍ ଫେଷ୍ଟିଭାଲକୁ କୁହାଯାଏ festival of festivals. Festival of festivals, very famous. Hornbill, ହର୍ନବିଲକୁ celebrate କରାଯାଉଛି ନାଗାଲାଣ୍ଡରେ। Next, the Hampi Utsava is celebrated every year in Karnataka. ମନେ ରଖନ୍ତୁ, ହାମ୍ପି ଉତ୍ସବକୁ କର୍ଣ୍ଣାଟକରେ ସେଲିବ୍ରେଟ କରାଯାଏ, ରାଇଟ୍? ହାମ୍ପି ଉତ୍ସବ କର୍ଣ୍ଣାଟକରେ ସେଲିବ୍ରେଟ କରାଯାଏ। ନେକ୍ସଟ ଯିବା। National Youth Festival is celebrated to commemorate the birth anniversary of Swami Vivekananda. ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମ ବାର୍ଷିକକୁ ନ୍ୟାସନାଲ ୟୁଥ୍ ଫେଷ୍ଟିଭାଲ ଭାବରେ ପାଳନ କରାଯାଉଛି। ଓକେ, ଜାତୀୟ ଯୁବ ଦିବସ ଭାବରେ ବା ଜାତୀୟ ଯୁବ ଉତ୍ସବ ଭାବରେ ପାଳନ କରାଯାଉଛି ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମବାର୍ଷିକକୁ। Ram Navami is celebrated in the Hindu month of Chaitra ମାସରେ ରାମ ନବମୀକୁ ପାଳନ କରାଯାଉଛି ଚୈତ୍ର ମାସରେ। ନେକ୍ସଟ ହେଉଛି Phul Dei festival is celebrated in Uttarakhand. ଏଇଟା ମଧ୍ୟ ପରୀକ୍ଷାରେ ରହୁଛି ଆପଣଙ୍କର। ଫୁଲ ଦେଇ ଫେଷ୍ଟିଭାଲକୁ ଉତ୍ତରାଖଣ୍ଡରେ ସେଲିବ୍ରେଟ କରାଯାଉଛି। ମନେ ରଖନ୍ତୁ, ଫୁଲ ଦେଇ ଫେଷ୍ଟିଭାଲକୁ ଉତ୍ତରାଖଣ୍ଡରେ ସେଲିବ୍ରେଟ କରାଯାଉଛି। ସେମିତି ଆପଣଙ୍କର Baliyatra festival is celebrated in ଓଡ଼ିଶାରେ। ଓଡ଼ିଶାର କଟକରେ ବାଲିଯାତ୍ରା ଅଧିକ କ'ଣ ପ୍ରସିଦ୍ଧ ଅଟେ, ବାଲିଯାତ୍ରା କଟକ। ନେକ୍ସଟ, ରଜ ପର୍ବ festival is associated with Odisha. Okay, Raja ପର୍ବ, ରଜକୁ ମଧ୍ୟ ଓଡ଼ିଶାରେ ପାଳନ କରାଯାଉଛି। ନେକ୍ସଟ ଯିବା। ନୂଆଖାଇ ଗୋଟିଏ ଏଗ୍ରିକଲଚରାଲ ଫେଷ୍ଟିଭାଲ ଅଟେ, ଗୋଟେ କୃଷି ସହିତ ଜଡ଼ିତ ଏକ ପର୍ବ ଅଟେ, observed by the people of Odisha. ଓଡ଼ିଶାର ମୁଖ୍ୟତଃ ପଶ୍ଚିମ ଓଡ଼ିଶାରେ, ଠିକ ଅଛି, ନୂଆଖାଇକୁ ସେଲିବ୍ରେଟ କରାଯାଉଛି। The annual boat race festival is held in Kerala. ମନେ ରଖନ୍ତୁ, କେରଳରେ ବାର୍ଷିକ ବୋଟ୍ ରେସ୍ର ଗୋଟେ ଫେଷ୍ଟିଭାଲ ହୁଏ, ଠିକ ଅଛି। ବୋଟ୍ର ଗୋଟେ ରେସ୍ ହବ, that is କେରଳରେ। ପଣା ସଂକ୍ରାନ୍ତି is celebrated, Odia ନୂଆବର୍ଷ ଭାବରେ ପଣା ସଂକ୍ରାନ୍ତିକୁ ପାଳନ କରାଯାଉଛି, ଠିକ ଅଛି। ପଣା ସଂକ୍ରାନ୍ତିକୁ ଓଡ଼ିଆ ନବବର୍ଷ ଭାବରେ ପାଳନ କରାଯାଉଛି। ସେମିତି ପଇଲା ବୈଶାଖ, Poila Baisakh New Year is celebrated in West Bengal. Waste ବେଙ୍ଗଲରେ ପଇଲା ବୈଶାଖକୁ କ'ଣ କରାଯାଉଛି? ନବବର୍ଷ ଭାବରେ ପାଳନ କରାଯାଉଛି। Holi in West Bengal and Odisha is celebrated as Dol Purnima. ହୋଲିକୁ ଓଡ଼ିଶା ଏବଂ ୱେଷ୍ଟ ବେଙ୍ଗଲରେ ଦୋଳ ପୂର୍ଣ୍ଣିମା ଭାବରେ ପାଳନ କରାଯାଏ, ଠିକ ଅଛି। ହୋଲିକୁ ୱେଷ୍ଟ ବେଙ୍ଗଲ ଏବଂ ଓଡ଼ିଶାରେ ଦୋଳ ପୂର୍ଣ୍ଣିମା କୁହାଯାଏ। ନେକ୍ସଟ ମନେ ରଖନ୍ତୁ, ରାଜସ୍ଥାନରେ ଗୋଟିଏ ଫେଷ୍ଟିଭାଲକୁ ସେଲିବ୍ରେଟ କରାଯାଉଛି ରାଜସ୍ଥାନରେ, that is Gangaur. Okay, Gangaur festival celebrated in Rajasthan. ମନେ ରହିଲା? ଗାଙ୍ଗାଉର ଫେଷ୍ଟିଭାଲ ରାଜସ୍ଥାନ, ରାଜସ୍ଥାନ ଗାଙ୍ଗାଉର ଫେଷ୍ଟିଭାଲ ମନେ ରଖିବା। ନେକ୍ସଟ, ଏକାମ୍ର ଉତ୍ସବ is a festival of Odisha. ଓଡ଼ିଶାରେ ଏକାମ୍ର ଉତ୍ସବକୁ ସେଲିବ୍ରେଟ କରାଯାଉଛି, ଏକାମ୍ର ଉତ୍ସବ। ଲୋରି, ଠିକ ଅଛି, Lohri, a harvest festival of Punjab, is celebrated month of ଜାନୁଆରୀରେ। ପଞ୍ଜାବରେ ଏଇ ହାରଭେଷ୍ଟ ଫେଷ୍ଟିଭାଲକୁ ପାଳନ କରାଯାଉଛି, that is Lohri. Lohri ଫେଷ୍ଟିଭାଲକୁ ସେଲିବ୍ରେଟ କରାଯାଉଛି ପଞ୍ଜାବରେ। କେଉଁ ମନ୍ଥରେ? ଜାନୁଆରୀରେ। Next, the festival of Dussehra is also known as, ଏହାକୁ ବିଜୟ ଦଶମୀ ଭାବରେ ଜଣାଯାଏ। ଦଶହରା ଫେଷ୍ଟିଭାଲକୁ ବିଜୟ ଦଶମୀ ଭାବରେ ଜଣାଯାଏ, ମନେ ରଖିବା। Next, Oi is a folk song of Maharashtra. ମନେ ରଖନ୍ତୁ, ଓଇ, ଓଇ, ଓକେ, OWI, ଓଇଟା ହେଉଛି ମହାରାଷ୍ଟ୍ରର ଏକ ଫୋକ୍ ସଙ୍ଗ, ଲୋକ ସଙ୍ଗୀତ। ଓଇ ପରୀକ୍ଷାରେ ରହୁଛି। ଓଇ ଫୋକ୍ ସଙ୍ଗ ମହାରାଷ୍ଟ୍ରର ଅଟେ। ନେକ୍ସଟ, Pattachitra painting is an art form of Odisha. ଓଡ଼ିଶାର ଗୋଟିଏ ଆର୍ଟ ଫର୍ମ ଅଟେ, that is Pattachitra painting. Todas is a major tribes of South India. ଆପଣ ଦକ୍ଷିଣ ଭାରତରେ ତୋଡାସର, ଓକେ, ମୁଖ୍ୟତଃ ଜନଜାତି ଦେଖିବା ପାଇଁ ପାଇବେ, ଓକେ, ସାଉଥ ଇଣ୍ଡିଆରେ ତୋଡାସ। Next, Saura paintings are famous in Odisha. Saura painting ପ୍ରସିଦ୍ଧ ଅଟେ ଓଡ଼ିଶାରେ। ସୌରା ଜନଜାତି ଦ୍ୱାରା ସୌରା ପେଣ୍ଟିଂସ୍ ଓଡ଼ିଶାରେ ପ୍ରସିଦ୍ଧ ଅଟେ। The most spoken language in India after Hindi is Bengali. ମନେ ରଖନ୍ତୁ, ଭାରତରେ ଅଧିକାଂଶ ଲୋକ ହିନ୍ଦୀରେ କଥାବାର୍ତ୍ତା କରନ୍ତି, ମାନେ ହିନ୍ଦୀ ଭାଷାକୁ ବ୍ୟବହାର କରନ୍ତି। ହିନ୍ଦୀ ଭାଷା ପରେ ଯେଉଁ ଭାଷାଟି ବ୍ୟବହାର କରାଯାଏ, ସେଟା ହେଉଛି ବେଙ୍ଗଲୀ ଭାଷା। Next, Odia designated as the classical language. Odia classical language ଭାବରେ 2014 ମସିହାରେ ମାନ୍ୟତା ପ୍ରଦାନ କରାଯାଇଥିଲା। ଓଡ଼ିଆ ଭାଷାକୁ 2014 ମସିହାରେ କ୍ଲାସିକାଲ ଲାଙ୍ଗୁଏଜ ଭାବରେ ମାନ୍ୟତା ପ୍ରଦାନ କରାଯାଇଥିଲା। Next, the largest linguistic group of Indian population belongs to Indo Aryan family. Okay, Indo Aryan ଫ୍ୟାମିଲିରୁ ବିଲଙ୍ଗ କରନ୍ତି largest linguistic group of Indian ପପୁଲେସନର largest linguistic ଗ୍ରୁପଟା Indo Aryan ଫ୍ୟାମିଲିରୁ ବିଲଙ୍ଗ କରନ୍ତି। ନେକ୍ସଟ, ପସ୍ତୋ ଲାଙ୍ଗୁଏଜକୁ କୁହାଯାଉଛି ଆଫଗାନିସ୍ତାନରେ। ଆଫଗାନିସ୍ତାନରେ ଯେଉଁ ଭାଷା କୁହାଯାଉଛି, ସେଇଟା ହେଉଛି ପସ୍ତୋ। ମନେ ରଖନ୍ତୁ, ପସ୍ତୋ। Okay, next, the language which is also called Eastern Italian. Okay, ପ୍ରଶ୍ନ ଦେଖନ୍ତୁ ଆପଣଙ୍କର ଏମିତି ରହୁଛି, ଇଷ୍ଟର୍ନ ଇଟାଲିଆନ ଭାଷା ଭାବରେ କେଉଁ ଭାଷା ଜଣାଯାଏ? ତାହା ହେଉଛି ଆପଣଙ୍କର ତେଲୁଗୁ ଭାଷା। ଓକେ, କ୍ଲିୟରଲି ବୁଝିପାରୁଛନ୍ତି? ଆନ୍ଧ୍ରପ୍ରଦେଶରେ ମେନଲି କୁହାଯାଉଛି। ସାଉଥ ଇଣ୍ଡିଆରେ ମୁଖ୍ୟତଃ ଆନ୍ଧ୍ରପ୍ରଦେଶର ଅଫିସିଆଲ ଲାଙ୍ଗୁଏଜ ଅଟେ, that is eastern Italian ଭାବରେ ଜଣାଯାଏ। ନେକ୍ସଟ, ଡ୍ରାବିଡିଆନ ଲାଙ୍ଗୁଏଜ ଫ୍ୟାମିଲିରୁ ଆପଣଙ୍କର ଯୋଉ ତାମିଲ ଭାଷା ରହିଛି, belongs to the language family of Dravidian. Okay, Dravidian language ଫ୍ୟାମିଲିରୁ ବିଲଙ୍ଗ କରେ ତାମିଲ ଭାଷା। କ୍ଲିୟରଲି ବୁଝିହେଲା? ତାମିଲ ଭାଷାକୁ ତାମିଲନାଡୁରେ କୁହାଯାଉଛି। Next important, Kokborok. Kokborok is one of the official language in state of Tripura. ତ୍ରିପୁରାର ଅଫିସିଆଲ ଲାଙ୍ଗୁଏଜ କ'ଣ ପରୀକ୍ଷାରେ ଯଦି ଆସିବ, କକ୍ ବୋରକ୍। ମନେ ରଖନ୍ତୁ, କକ୍ ବୋରକ୍। ଯେମିତି ଆମ ରାଜ୍ୟର ଓଡ଼ିଆ, ସେମିତି ତ୍ରିପୁରାର ଅଫିସିଆଲ ଲାଙ୍ଗୁଏଜ ହେଉଛି କକ୍ ବୋରକ୍। କକ୍ ବୋରକ୍ ମନେ ରଖନ୍ତୁ। ନେକ୍ସଟ, ଏକର୍ଡିଂ ଟୁ the 2011ର ଯୋଉ ଲାଙ୍ଗୁଏଜ ସେନ୍ସସ୍ ଅନୁସାରେ fourth most spoken language in India is, ମାନେ 2011ରେ ଯୋଉ ସେନ୍ସସ୍ ହେଇଥିଲା, ସେଇ ଅନୁସାରେ ଫୋର୍ଥରେ ଆସୁଛି। ଫୋର୍ଥରେ କ'ଣ ଆସୁଛି? ତେଲୁଗୁ ଆସୁଛି ଆପଣଙ୍କର fourth most spoken language. Next, the official language of Nagaland ପରୀକ୍ଷାରେ ରହୁଛି ଇଂଲିଶ। ମନେ ରଖନ୍ତୁ, ନାଗାଲାଣ୍ଡର ଅଫିସିଆଲ ଲାଙ୍ଗୁଏଜ ହେଉଛି English. Next, Sinhala is a major language in ଶ୍ରୀଲଙ୍କାରେ ସିଂହଳ ଭାଷା କୁହାଯାଏ। ଶ୍ରୀଲଙ୍କାରେ ସିଂହଳ ଭାଷାକୁ କୁହାଯାଉଛି। Next, the Kolhati language is spoken in ମହାରାଷ୍ଟ୍ରରେ। ଠିକ ଅଛି, ମହାରାଷ୍ଟ୍ରରେ ତ ମରାଠୀ କୁହାଯାଉଛି। ଓକେ, ଏହା ସହିତ କୋଲହାଟି ଗୋଟେ ଭାଷାକୁ ମଧ୍ୟ ମହାରାଷ୍ଟ୍ରରେ କୁହାଯାଏ। କୋହାଟି ମନେ ରଖିବା, କୋଲହାଟି ମହାରାଷ୍ଟ୍ର। The first Indian woman to earn Grammy, that is Tanvi Shah. ପ୍ରଥମ ଭାରତୀୟ ମହିଳା ଯିଏକି ଗ୍ରାମି ପୁରସ୍କାର ଜିତିଥିଲେ। In India, the first census was started in 1872 ମସିହାରେ। 1872 ମସିହାରେ ଭାରତର ପ୍ରଥମ ସେନ୍ସସ୍ ଆରମ୍ଭ ହୋଇଥିଲା, ଜନଗଣନା। Next, India's first artificial satellite in launched 1975ରେ ଭାରତର ପ୍ରଥମ ଆର୍ଟିଫିସିଆଲ ସାଟେଲାଇଟକୁ ଲଞ୍ଚ କରାଯାଇଥିଲା, ତାହା ହେଉଛି ଆର୍ଯ୍ୟଭଟ୍ଟ। ଭାରତର ପ୍ରଥମ ଆର୍ଟିଫିସିଆଲ ସାଟେଲାଇଟକୁ 1975ରେ, ଓକେ, ଲଞ୍ଚ କରାଯାଇଥିଲା, ତାହା ରହୁଛି ଆପଣଙ୍କର ଆର୍ଯ୍ୟଭଟ୍ଟ, ମନେ ରଖନ୍ତୁ। Next, first Indian tribal president ହେଉଛନ୍ତି ଦ୍ରୌପଦୀ ମୁର୍ମୁ, ଓକେ, ବର୍ତ୍ତମାନର ରାଷ୍ଟ୍ରପତି। The first product to get GI tag in India is, that is ଦାର୍ଜିଲିଂର ଟିକୁ। ଓକେ, ଦାର୍ଜିଲିଂର ଟିକୁ ପ୍ରଥମ GI tag ମିଳିଥିଲା। ପ୍ରଥମ ପ୍ରଡକ୍ଟ ଥିଲା ଦାର୍ଜିଲିଂର tea. Next, first private train flagged off in India is, ପ୍ରଥମ ପ୍ରାଇଭେଟ ଟ୍ରେନ୍କୁ, ଓକେ, ଏହାକୁ ଲୋକାର୍ପଣ କରାଯାଇଥିଲା ଲକ୍ଷ୍ନୌ ନ୍ୟୁ ଦିଲ୍ଲୀ ତେଜସ୍ ଏକ୍ସପ୍ରେସ ଥିଲା ପ୍ରଥମ private train. Okay, India's first women president ହେଉଛନ୍ତି ପ୍ରତିଭା ପାଟିଲ। ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ ଥିଲେ?
ପ୍ରତିଭା ପାଟିଲ ଥିଲେ ପ୍ରଥମ ମହିଳା ରାଷ୍ଟ୍ର। Hello everyone, welcome to this class. ଆଜି ଆମେ ଏହି କ୍ଲାସ୍ରେ ଜିକେର ୱାନ୍ ଲାଇନର କ୍ଲାସ୍ 3 ଡିସ୍କସନ୍ କରିବା for your exam, Odisha Police SI. The city of pearls is Hyderabad. ମନେ ରଖନ୍ତୁ, ହାଇଦ୍ରାବାଦ ଜଣାଯାଏ ସିଟି ଅଫ୍ ପର୍ଲସ ଭାବରେ। ଓକେ, ହୀରା ଓ ମୋତିର ସହର ହେଉଛି ହାଇଦ୍ରାବାଦ। Next, the National Library of India is situated at Kolkata. କୋଲକାତାରେ ନ୍ୟାସନାଲ ଲାଇବ୍ରେରୀ ଲୋକେଟେଡ୍ ଅଟେ। Okay, National Library is situated at Kolkata. Next, Janjira Fort, Janjira ଦୁର୍ଗ is located in ମହାରାଷ୍ଟ୍ରରେ ରହିଛି। ମନେ ରଖନ୍ତୁ, ଜଞ୍ଜିରା ଫୋର୍ଟ, ଜଞ୍ଜିରା ହେଉଛି ଏକ ଦୁର୍ଗ, ଯେମିତି ବାରବାଟୀ ଦୁର୍ଗ କଟକରେ ରହିଛି, ସେମିତି Janjira Fort is located in Maharashtra. The city known as the Blue City, ଯୋଧପୁରକୁ ଜଣାଯାଏ ବ୍ଲୁ ସିଟି ଭାବରେ। ଯୋଧପୁର ବ୍ଲୁ ସିଟି ଭାବରେ ଜଣାଯାଏ। Largest brackish water lagoon in Asia ହେଉଛି ଚିଲିକା ଲେକ୍। ଚିଲିକା ଲେକ୍, ଓଡ଼ିଶାର ଚିଲିକା ଲେକ୍ ଏସିଆର, ଠିକ ଅଛି, ଏସିଆର ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲାଗୁନ ଅଟେ। Chilika Lake was designated as Ramsar site in 1981ରେ। 1981 ମସିହାରେ ଚିଲିକା ହ୍ରଦକୁ, ଓଡ଼ିଶାର ଚିଲିକା ହ୍ରଦକୁ ରାମସାର ସାଇଟ୍ର ଅନ୍ତର୍ଭୁକ୍ତ କରାଯାଇଥିଲା। ନେକ୍ସଟ ଯିବା। The Nahargarh Fort is located in Rajasthan. ରାଜସ୍ଥାନରେ ନାହାରଗଡ଼ ଦୁର୍ଗ ଅବସ୍ଥିତ ଅଟେ। ଠିକ ଅଛି, ନାହାରଗଡ଼ ଦୁର୍ଗ ରାଜସ୍ଥାନରେ ଅବସ୍ଥିତ ଅଟେ। The headquarters of Eastern Command of Indian Army is located in Kolkata. Indian ଆର୍ମିର eastern commander headquarter, ମୁଖ୍ୟାଳୟ ରହିଛି କୋଲକାତାରେ। Sultanpur National Park is located in which state? Haryana. ହରିୟାଣାରେ ଆପଣଙ୍କର ସୁଲତାନପୁର ଜାତୀୟ ଉଦ୍ୟାନ ରହିଛି। Almatti Dam is located in Karnataka. ମନେ ରଖନ୍ତୁ, ଆଲମାଟି ଗୋଟିଏ ଡ୍ୟାମ୍, ଆଲମାଟି ଡ୍ୟାମ୍ ରହିଛି କର୍ଣ୍ଣାଟକରେ। Next, the Silent Valley Movement was started in 1973 in କେରଳରେ। ସାଇଲେଣ୍ଟ ଭ୍ୟାଲି ଆନ୍ଦୋଳନ ଆରମ୍ଭ ହୋଇଥିଲା ଆପଣଙ୍କର ମସିହା 1973ରେ। କେଉଁ ରାଜ୍ୟରେ? କେରଳରେ, ମନେ ରଖିବା। ନେକ୍ସଟ ଯିବା। 25th state of the Indian Union in 1987 ମସିହାରେ ସେଇ ରାଜ୍ୟ ଥିଲା ଗୋଆ। ଗୋଆ ହେଉଛି ଭାରତର 25ତମ ରାଜ୍ୟ ଏବଂ ଏହାକୁ ଫର୍ମ କରାଯାଇଥିଲା 1987ରେ। Next, the state that is known as India's bread basket, Punjab. Punjab ରାଜ୍ୟକୁ ଭାରତର ବ୍ରେଡ୍ ବାସ୍କେଟ କୁହାଯାଏ। ଠିକ ଅଛି, ପଞ୍ଜାବ ରାଜ୍ୟକୁ ଭାରତର ବ୍ରେଡ୍ ବାସ୍କେଟ କୁହାଯାଏ, ମନେ ରଖନ୍ତୁ। Next, Darjeeling tea is related to West Bengal. ଦାର୍ଜିଲିଂର ଯୋଉ ଟି ରହିଛି, ମିନ୍ସ ଦାର୍ଜିଲିଂଟା ଆପଣଙ୍କର ୱେଷ୍ଟ ବେଙ୍ଗଲରେ ରହିଛି। Next, Tirupati laddu is related to Andhra Pradesh. ମନେ ରଖନ୍ତୁ, ଆନ୍ଧ୍ରପ୍ରଦେଶରେ ତିରୁପତି ରହିଛି ଏବଂ ସେଇ ତିରୁପତି ଲଡୁ ଗୋଟେ ପ୍ରସାଦ, ତାହା ଆନ୍ଧ୍ରପ୍ରଦେଶରେ ଅଟେ। ସେମିତି Dal Bati Churma is most popular dish in Rajasthan. ଡାଲ ବାଟି ଚୁର୍ମା ଗୋଟେ ମୁଖ୍ୟ ଖାଦ୍ୟ ଆପଣ କହିପାରିବେ, ଲୋକପ୍ରିୟ ଖାଦ୍ୟ ରାଜସ୍ଥାନର। ସେମିତି Dhokla is most popular dish in Gujarat. ଗୁଜରାଟର ପ୍ରମୁଖ ଖାଦ୍ୟ ହେଉଛି ଢୋକଲା। ମନେ ରହିଲା, ଡାଲ ବାଟି ଚୁର୍ମା ରାଜସ୍ଥାନ, ଢୋକଲା ଗୁଜରାଟ, ମନେ ରଖନ୍ତୁ। ନେକ୍ସଟ ଯିବା। The GIFT City located in Gujarat. GIFT City ଗୁଜରାଟରେ ଲୋକେଟେଡ୍ ଅଟେ। Bandipur Tiger Reserve is in କର୍ଣ୍ଣାଟକରେ ରହିଛି। Bandipur Tiger Reserve located in Karnataka. Kaiga nuclear power plant is located in Karnataka also. ମନେ ରଖନ୍ତୁ, କର୍ଣ୍ଣାଟକରେ କ'ଣ ରହିଛି? କାଇଗା ଗୋଟିଏ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଅଟେ, ତାହା also located in Karnataka. Next, the capital of Tripura ହେଉଛି ଅଗରତାଲା। ତ୍ରିପୁରାର ରାଜଧାନୀ କ'ଣ? ଅଗରତାଲା। ସେମିତି Bikram Hole cave is located in Odisha. ଓଡ଼ିଶାରେ କ'ଣ ରହିଛି? ବିକ୍ରମ ହୋଲ କେଭ୍ ରହିଛି, ମନେ ରଖନ୍ତୁ। Indian Institute of Science is located at Bengaluru. Karnataka ଷ୍ଟେଟ୍ର ବେଙ୍ଗାଲୁରୁରେ IIS, Indian Institute of Science ଅବସ୍ଥିତ ଅଟେ। ନେକ୍ସଟ ଯିବା। Defence Research Development Organisation, DRDO. ଡିଆରଡିଓର full form କ'ଣ ମନେ ରଖନ୍ତୁ। Defence Research Development Organisation was formed in 1958ରେ। ଠିକ ଅଛି, ଡିଆରଡିଓକୁ 1958 ମସିହାରେ ଗଠନ କରାଯାଇଥିଲା। The number of members in SAARC. ସାର୍କରେ ଆଠଟି ଦେଶର ମେମ୍ବର ରହିଛନ୍ତି, ଆଠଟି ଦେଶ ରହିଛି ସାର୍କରେ, ମନେ ରଖିବା number of members. The headquarter of the International Organization BRICS is located in ଚାଇନାର ସାଙ୍ଘାଇରେ ରହିଛି ବ୍ରିକ୍ସର ହେଡକ୍ୱାର୍ଟର। ମନେ ରଖନ୍ତୁ, ଚାଇନାର ସାଙ୍ଘାଇରେ ରହିଛି ବ୍ରିକ୍ସର headquarter. The headquarter of SAARC is located in ନେପାଳର କାଠମାଣ୍ଡୁ। ନେପାଳର କାଠମାଣ୍ଡୁରେ ରହିଛି କାହାର? ସାର୍କର ହେଡକ୍ୱାର୍ଟର ରହିଛି। The headquarter of the Spice Board of India is located in Kochi. କେରଳର କୋଚିରେ ରହିଛି ସ୍ପାଇସ୍ ବୋର୍ଡ ଅଫ୍ ଇଣ୍ଡିଆର headquarter, right? Spice Board of ଇଣ୍ଡିଆର ହେଡକ୍ୱାର୍ଟର କେରଳର କୋଚିରେ ରହିଛି, ମନେ ରଖିବା। The Lalit Kala Academy was established in 1954ରେ। 1954 ମସିହାରେ ଲଳିତ କଳା ଏକାଡେମୀକୁ ପ୍ରତିଷ୍ଠା କରାଯାଇଥିଲା। The headquarter of the International Hockey Federation, FIH, is located in Switzerland. ମନେ ରଖନ୍ତୁ, ଇଣ୍ଟରନ୍ୟାସନାଲ ହକି ଫେଡେରେସନର ହେଡକ୍ୱାର୍ଟର ରହିଛି ସୁଇଜରଲ୍ୟାଣ୍ଡରେ। The Global Innovation Index, ଯାହା ଆପଣଙ୍କର 2007 ମସିହାରେ ଆରମ୍ଭ କରାଯାଇଥିଲା, is published by World Intellectual Property Organization. Okay, Global Innovation Index କୋଉ ସଂସ୍ଥା ବା କୋଉ ଅର୍ଗାନାଇଜେସନ ପ୍ରକାଶ କରେ? World Intellectual Property Organization. Next ମନେ ରଖନ୍ତୁ, ଦ ହେଡକ୍ୱାର୍ଟର ଅଫ ୟୁନିସ୍କୋ ପ୍ୟାରିସରେ ରହିଛି। ୟୁନିସ୍କୋର ହେଡକ୍ୱାର୍ଟର ପ୍ୟାରିସରେ ରହିଛି। The headquarters of UNICEF ନ୍ୟୁୟର୍କରେ ରହିଛି, ରାଇଟ୍? ୟୁନିସ୍କୋର ପ୍ୟାରିସରେ ଆଣ୍ଡ ୟୁନିସେଫର ରହିଛି ନ୍ୟୁୟର୍କରେ। The headquarter of the ASEAN is situated in Jakarta. ଇଣ୍ଡୋନେସିଆର ଜାକାର୍ତ୍ତାରେ ରହିଛି ଏସିଆନର headquarter. BRICS, Brazil, Russia, India, China and South Africa, was founded in 2009. 2009 ମସିହାରେ ବ୍ରିକ୍ସକୁ କ'ଣ କରାଯାଇଥିଲା? ସ୍ଥାପନ କରାଯାଇଥିଲା। The headquarter of the World Bank and IMF, International Monetary Fund, are situated at Washington DC, USA ର। USA ର ୱାଶିଂଟନ DC ରେ World Bank and IMF, International Monetary Fund ର ହେଡକ୍ୱାର୍ଟର ରହିଛି। The nation which is known as country of winds, Denmark. Denmark country of winds ଭାବରେ ଜଣାଯାଏ। The official language of Myanmar ହେଉଛି ବର୍ମିସ୍। ଓକେ, ମିଆଁମାରର ଅଫିସିଆଲ ଲାଙ୍ଗୁଏଜ କ'ଣ ହେଇଯିବ? ବର୍ମିସ୍ ହେବ। The official language of Bhutan ହେଇଯିବ ଡି ଜଙ୍ଗଖା। ଡି ଜଙ୍ଗଖା ହେଉଛି ଭୁଟାନର official language. The official language of China, Mandarin. Mandarin ମନେ ରଖନ୍ତୁ, ଚାଇନାର ଅଫିସିଆଲ ଲାଙ୍ଗୁଏଜ ଅଟେ। ଦ କ୍ୟାପିଟାଲ ଅଫ ଭୁଟାନ ହେଉଛି ଥିମ୍ଫୁ। ଥିମ୍ଫୁ ହେଉଛି ଭୁଟାନର capital. The currency of Bhutan is Ngultrum. Ngultrum BTN ମନେ ରଖନ୍ତୁ। That is କ'ଣ? ନାଗ୍ଲୁଟ୍ରମ୍ ହେଉଛି କରେନ୍ସି, ମୁଦ୍ରା ଭୁଟାନର। ମନେ ରହିଲା? ନେକ୍ସଟ ଯିବା। The highest mountain of Uttarakhand is Nanda Devi. Nanda Devi ଉତ୍ତରାଖଣ୍ଡର highest mountain ଅଟେ। The country which is known as land of thousand lakes, that is Finland. Finland କଣ୍ଟ୍ରିକୁ land of thousand lakes ନାମରେ ଜଣାଯାଏ। The capital of Libya ହେଉଛି ଟ୍ରିପୋଲି। ଟ୍ରିପୋଲି ହେଉଛି କ'ଣ? ଲିବିଆର ରାଜଧାନୀ। The capital of Bahamas ହେଉଛି ନାସା ସାଉ। ନାସା ସାଉ ହେଉଛି ବାହାମାସର ରାଜଧାନୀ। Astana is the capital of Kazakhstan. ମନେ ରଖନ୍ତୁ, କାଜାଖସ୍ତାନର ରାଜଧାନୀ ହେଉଛି କ'ଣ? ଆସ୍ତାନା। The capital of Belgium କ'ଣ ହେଇଯିବ? ବ୍ରୁସେଲ୍ସ। ବ୍ରୁସେଲ୍ସ ହେଇଯିବ ବେଲଜିୟମର ରାଜଧାନୀ, ମନେ ରଖନ୍ତୁ। Next, the country that called land of white elephant is Thailand. Thailand କଣ୍ଟ୍ରିକୁ white ଏଲିଫେଣ୍ଟର, ଧଳା ହାତୀର ଲ୍ୟାଣ୍ଡ ଭାବରେ ଜଣାଯାଏ। The capital of Indonesia ହେଉଛି ଜାକାର୍ତ୍ତା। ଇଣ୍ଡୋନେସିଆର କ୍ୟାପିଟାଲ ଜାକାର୍ତ୍ତା, ମନେ ରଖିବା। The name of the bank constitute by the BRICS nation is New Development Bank. ମନେ ରଖନ୍ତୁ, NDB, New Development Bank. The capital of Mongolia କ'ଣ ହବ? ଉଲାନ ବାଟାର। ଠିକ ଅଛି, ମଙ୍ଗୋଲିଆର ରାଜଧାନୀ ହେଉଛି ଉଲାନ ବାଟାର। ନେକ୍ସଟ ଯିବା। Currency of Bangladesh is Taka. କ'ଣ ହେଇଯିବ? ଟାକା ବାଂଲାଦେଶର କରେନ୍ସି। କରେନ୍ସି ଅଫ ଚାଇନା ହେଉଛି ୟନ୍। ଚାଇନାର କରେନ୍ସି ୟନ୍। କରେନ୍ସି ଅଫ ଆଫଗାନିସ୍ତାନ ହେଉଛି ଆଫଗାନ ଆଫଗାନି। ଆଫଗାନିସ୍ତାନର କରେନ୍ସି କ'ଣ? ଆଫଗାନ ଆଫଗାନି। The White House is a symbol of American democracy. American ଡେମୋକ୍ରେସିର ପ୍ରତୀକ ହେଉଛି ହ୍ୱାଇଟ୍ ହାଉସ୍। ନେକ୍ସଟ, ATM ର ଫୁଲ୍ ଫର୍ମ କ'ଣ ହେବ? ଆପଣଙ୍କ ଜିକେରେ ଆଲସୋ ATM ରୁ ଫୁଲ୍ ଫର୍ମରୁ ପ୍ରଶ୍ନ ରହୁଛି। ATM ର ଫୁଲ୍ ଫର୍ମ ହେଉଛି ଅଟୋମେଟେଡ୍ ଟେଲର ମେସିନ୍, ମନେ ରଖନ୍ତୁ। In India, in relation to census, the full form of NPR. NPR ର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ ପପୁଲେସନ ରେଜିଷ୍ଟର, ମନେ ରଖିବା। ଠିକ ଅଛି, ଭାରତରେ ଆପଣ ଯଦି ସେନ୍ସସକୁ କନସିଡର କରିବେ, ତାହେଲେ NPR ର ଫୁଲ୍ ଫର୍ମ କ'ଣ ହେଇଯିବ? National population register. Clearly ବୁଝିପାରୁଛନ୍ତି? ନେକ୍ସଟ ଯିବା, full form of AFSPA. AFSPA ର ଫୁଲ୍ ଫର୍ମ କ'ଣ ହେଇଯିବ? ମନେ ରଖନ୍ତୁ, AFSPA ର ଫୁଲ୍ ଫର୍ମ ହେଉଛି Armed Force Special Power Act. Okay, Armed Force Special Power Act ହେବ। ନେକ୍ସଟ ଯିବା, NCRB ର ଫୁଲ୍ ଫର୍ମ ହେଉଛି National Crime Records Bureau. NCRB, National Crime Records Bureau, ମନେ ରଖନ୍ତୁ। ଭୀମ ର ଫୁଲ୍ ଫର୍ମ କ'ଣ? ଭାରତ ଇଣ୍ଟରଫେସ୍ ଫର ମନି। ଭୀମ ର ଫୁଲ୍ ଫର୍ମ କ'ଣ ହେଇଯିବ? ଭାରତ interface for money. UNFCCC ର ଫୁଲ୍ ଫର୍ମ ହେଉଛି United Nations Framework Convention on Climate Change. UNFCCC ର full form United Nations Framework Convention on Climate Change. IFC ର ଫୁଲ୍ ଫର୍ମ କ'ଣ? Indian Financial System Code. Okay, ଆପଣଙ୍କର ବ୍ୟାଙ୍କର ପାସବୁକରେ ଥାଏ IFC code. Next, the full form of ISDN. ISDN ର ଫୁଲ୍ ଫର୍ମ କ'ଣ ହେଇଯିବ? Integrated Service Digital Network, ISDN ର full form. Next, the Sun Temple in Konark was known as Black Pagoda. Konark ସୂର୍ଯ୍ୟ ମନ୍ଦିରକୁ ବ୍ଲାକ୍ ପାଗୋଡା ଭାବରେ ଜଣାଯାଏ। ଗୋବର୍ଦ୍ଧନ ମଠ is located in, ଓଡ଼ିଶାର ପୁରୀରେ ରହିଛି ଗୋବର୍ଦ୍ଧନ ମଠ, ମନେ ରଖନ୍ତୁ। The style of temple architecture that became popular in northern India is known as, ଏଟାକୁ କୁହାଯିବ ନଗର ଷ୍ଟାଇଲ। ଉତ୍ତର ଭାରତରେ ଯେଉଁ ମନ୍ଦିର ସବୁ ରହିଛି, ତାର ଆର୍କିଟେକ୍ଚରଟା, ତାର ଗଠନ ଶୈଳୀର, ଠିକ ଅଛି, କୁହାଯାଏ ତାକୁ ନଗର ଷ୍ଟାଇଲ ବୋଲି କୁହାଯିବ। Kamakhya Temple is located in, ଆସାମର ଗୁଆହାଟୀରେ ରହିଛି, ମନେ ରଖନ୍ତୁ। କାମାକ୍ଷା ମନ୍ଦିର ଆସାମର ଗୁଆହାଟୀରେ ରହିଛି। The first woman to win a Nobel Prize, Marie Curie. ପ୍ରଥମ ମହିଳା ଯିଏକି ନୋବେଲ ପୁରସ୍କାରକୁ ପାଇଥିଲେ, ପ୍ରଥମ ମହିଳା ନୋବେଲ ପୁରସ୍କାର ପାଇଥିଲେ, ସେ ହେଉଛନ୍ତି ମାରି କ୍ୟୁରି। The Dronacharya Award is given to coach. ଖେଳ ପ୍ରଶିକ୍ଷକଙ୍କୁ ଦିଆଯାଏ ଦ୍ରୋଣାଚାର୍ଯ୍ୟ ପୁରସ୍କାର। ନେକ୍ସଟ ଯିବା, ଦ ରମନ ମ୍ୟାଗସେସେ ଆୱାର୍ଡ, ଯାହା ନୋବେଲ ପ୍ରାଇଜ ଅଫ ଏସିଆ ଭାବରେ ଜଣାଯାଏ, is given by Philippines. Philippines ଦ୍ୱାରା ଏହାକୁ ପ୍ରଦାନ କରାଯାଏ। ନେକ୍ସଟ ଯିବା, Kailash Satyarthi was awarded the Nobel Peace Prize in 2014ରେ। 2014 ମସିହାରେ ଶାନ୍ତି କ୍ଷେତ୍ରରେ କୈଳାସ ସତ୍ୟାର୍ଥୀଙ୍କୁ ନୋବେଲ ପୁରସ୍କାର ପ୍ରଦାନ କରାଯାଇଥିଲା। Kalinga Award is given by UNESCO. Kalinga ପୁରସ୍କାରକୁ ୟୁନେସ୍କୋ ଦ୍ୱାରା ପ୍ରଦାନ କରାଯାଏ ଫର କଣ୍ଟ୍ରିବ୍ୟୁସନ ଇନ୍ ସାଇନ୍ସ। ବିଜ୍ଞାନ କ୍ଷେତ୍ରରେ ଯୋଗଦାନ ପାଇଁ କଳିଙ୍ଗ ପୁରସ୍କାର ୟୁନେସ୍କୋ ଦ୍ୱାରା ପ୍ରଦାନ କରାଯାଏ। First non Indian to get Bharat Ratna is Khan Abdul Ghaffar Khan. First ମାନେ ପ୍ରଥମ, ନନ୍ ଇଣ୍ଡିଆନ ସେ ହେଉଛନ୍ତି ଖାନ ଅବଦୁଲ ଗଫର ଖାନ, ମନେ ରଖନ୍ତୁ। Mother Teresa got Bharat Ratna in 1980 ମସିହାରେ ମଦର ଟେରେସାଙ୍କୁ ଭାରତ ରତ୍ନ ପୁରସ୍କାର ପ୍ରଦାନ କରାଯାଇଥିଲା। Nelson Mandela got Bharat Ratna in 1990 ମସିହାରେ ନେଲସନ ମାଣ୍ଡେଲା ଭାରତ ରତ୍ନ ପାଇଥିଲେ। Amartya Sen awarded the Nobel Prize in Economic ସାଇନ୍ସରେ 1998 ମସିହାରେ। ଅମର୍ତ୍ୟ ସେନକୁ 1998 ମସିହାରେ ଇକୋନୋମିକ ସାଇନ୍ସ କ୍ଷେତ୍ରରେ ନୋବେଲ ପୁରସ୍କାର ପ୍ରଦାନ କରାଯାଇଥିଲା। The Gandhi Peace Prize awards were institute in 1995ରେ ଏହାକୁ ସ୍ଥାପନ କରାଯାଇଥିଲା। The Nobel Prize is awarded in six କ୍ୟାଟେଗୋରୀରେ Nobel ପୁରସ୍କାର ପ୍ରଦାନ କରାଯାଏ, ମନେ ରଖନ୍ତୁ, ଛଅଟି କ୍ୟାଟେଗୋରୀରେ। Next, India's second highest civilian award ହେଉଛି, ସେକେଣ୍ଡ ହାଏଷ୍ଟ ସିଭିଲିଆନ ଆୱାର୍ଡ କ'ଣ ହେଇଯିବ? ପଦ୍ମ ବିଭୂଷଣ, ମନେ ରଖନ୍ତୁ। The National Stock Exchange of India was established in 1992ରେ। 1992 ମସିହାରେ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ଅଫ୍ ଇଣ୍ଡିଆକୁ ପ୍ରତିଷ୍ଠା କରାଯାଇଥିଲା। The founder of Infosys, ଇନଫୋସିସ୍ର ପ୍ରତିଷ୍ଠାତା ହେଉଛନ୍ତି N R Narayan Murthy. The founder of Reliance is Dhirubhai Ambani. The founder of Microsoft is Bill Gates, right? ମନେ ରହିଲା? Next, telephone was invented by Graham Bell. ମନେ ରଖନ୍ତୁ, ଗ୍ରାହାମ ବେଲ୍ ଟେଲିଫୋନକୁ ଇନଭେଣ୍ଟ କରିଥିଲେ। The National Rural Employment Guarantee Act was enacted in 2005 ମସିହାରେ ଏହାକୁ କାର୍ଯ୍ୟକାରୀ କରାଯାଇଥିଲା। The type of loans available under Mudra ହେଉଛି ଗୋଟେ ସ୍କିମ୍। ମୁଦ୍ରା ସ୍କିମ୍ରେ ଲୋନ୍ର ଯୋଉ ମାନେ କ୍ୟାଟେଗୋରୀ କରାଯାଇଛି, ଗୋଟିଏ ହେଉଛି ଶିଶୁ, କିଶୋର ଏବଂ ତରୁଣ। ମନେ ରଖନ୍ତୁ, ଶିଶୁ, କିଶୋର ଏବଂ ତରୁଣ। The scheme which aims to provide LED bulbs to domestic consumers at subsidized rate ରେ ପ୍ରଶ୍ନ କହୁଛି, ଗୋଟେ ସ୍କିମ୍ ଥିଲା, ଯୋଜନା, ଯୋଉଥିରେ LED ବଲ୍ବକୁ ପ୍ରୋଭାଇଡ କରାଯାଉଥିଲା କନଜ୍ୟୁମର ମାନଙ୍କୁ। ସେ ଯୋଜନାଟି ହେଉଛି ଉଜ୍ଜଳା ସ୍କିମ୍। ଓକେ, ଉଜ୍ଜଳା ସ୍କିମ୍ ହେବ।
ନେକ୍ସଟ ଯିବା। The oldest language of South India ହେଉଛି ତାମିଲ। ତାମିଲ ହେଉଛି ସାଉଥ, ଦକ୍ଷିଣ ଭାରତର ଏକ ପୁରାତନ ଭାଷା ଅଟେ। Vijayanagara Empire was situated on the banks of Tungabhadra ନଦୀରେ। ଏଇଟା ଆପଣଙ୍କର I think Odisha Police SI ର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ ଥିଲା। Vijayanagara Empire was situated on the banks of Tungabhadra river ହେବ। India Gate is also known as the All India War Memorial ଭାବରେ ଜଣାଯାଏ। ଇଣ୍ଡିଆ ଗେଟ୍କୁ ଅଲ୍ ଇଣ୍ଡିଆ ୱାର ମେମୋରିଆଲ ଭାବରେ ଜଣାଯାଏ। Operation Vijay is associated with Kargil ଯୁଦ୍ଧ। 1999 ମସିହାରେ ଯେଉଁ କାର୍ଗିଲ ଯୁଦ୍ଧ ହୋଇଥିଲା, ସେଥିରେ ଅପରେସନ ବିଜୟ କାର୍ଗିଲ ଯୁଦ୍ଧ ସହିତ ଜଡ଼ିତ ଅଟେ। A satellite of ISRO dedicated to the comprehensive study of the sun. ସୂର୍ଯ୍ୟ ଉପରେ ଗବେଷଣା କରାଯାଉଛି ଇସ୍ରୋ ଦ୍ୱାରା ଯେଉଁ ସେଟେଲାଇଟଟିଏ ପ୍ରସ୍ତୁତ କରାଯାଉଛି ବା ମାନେ ଗୋଟେ ଇସ୍ରୋ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ସେଟେଲାଇଟଟିଏ ହେଉଛି ଆଦିତ୍ୟ L1। ମନେ ରଖନ୍ତୁ, ଆଦିତ୍ୟ L1। Next ଯିବା। ନ୍ୟାସନାଲ ମିଲ୍କ ଡେ ପରୀକ୍ଷାରେ ଆସିପାରେ, is celebrated on 26 ନଭେମ୍ବରକୁ ନ୍ୟାସନାଲ ମିଲ୍କ ଡେ ଭାବରେ ପାଳନ କରାଯାଏ। ଠିକ ଅଛି, national milk day 26 November. India's largest paramilitary force ହେଉଛି CRPF, Central Reserve Police Force. The joint military exercise conducted by India and Russia ହେଉଛି ଇନ୍ଦ୍ରା। ଓକେ, ଗୋଟିଏ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ ଅଟେ ଯାହାକୁ କଣ୍ଡକ୍ଟ କରାଯାଉଛି କେଉଁ ଦୁଇଟି ନେସନ ମଧ୍ୟରେ? ଇଣ୍ଡିଆ ଏବଂ ରୁଷିଆ ମଧ୍ୟରେ। ତାର ନାମ ହେଉଛି ଇନ୍ଦ୍ରା। ଆମାଜନ, ଇବେ, ଫ୍ଲିପକାର୍ଟ, ଓକେ, ଏଇ ସବୁ ଗୁଡା କ'ଣ ଗୋଟିଏ ଗୋଟିଏ ଇ କମର୍ସ ପୋର୍ଟାଲ ଅଟନ୍ତି, ଇ କମର୍ସର portal. The joint naval exercise conducted by India, USA, Australia and Japan is known as Malabar. ମନେ ରଖନ୍ତୁ, ଏଥିରେ କେଉଁ କେଉଁ ନେସନ ରହିଛି? ଜଏଣ୍ଟ ନେଭାଲ ଏକ୍ସରସାଇଜଟା ଏଟା ଆପଣଙ୍କର ଭାରତ ରହିଛି, ଆମେରିକା ରହିଛି, ଅଷ୍ଟ୍ରେଲିଆ ରହିଛି ଏବଂ ଏହା ସହିତ ଜାପାନ ମଧ୍ୟ ଅଛି, that is Malabar. Next, Surya Kiran is the military exercise held between India and Nepal. Bharat ଏବଂ ନେପାଳ ମଧ୍ୟରେ ସୂର୍ଯ୍ୟ କିରଣ ଏକ ମିଲିଟାରୀ ଏକ୍ସରସାଇଜକୁ କଣ୍ଡକ୍ଟ କରାଯାଇଥିଲା। ସେମିତି Harimau Shakti is the military exercise between India and Malaysia. ମନେ ରଖନ୍ତୁ, ଇଣ୍ଡିଆ ଏବଂ ମାଲେସିଆ ମଧ୍ୟରେ ଯେଉଁ ମିଲିଟାରୀ ଏକ୍ସରସାଇଜକୁ କଣ୍ଡକ୍ଟ କରାଯାଇଛି, that is Harimau ଶକ୍ତି କୁହାଯିବ। India's joint naval exercise with Sri Lanka. India Sri Lanka ହେଉଛି ସ୍ଲିନେକ୍ସ। ସ୍ଲିନେକ୍ସ ଇଣ୍ଡିଆ ଶ୍ରୀଲଙ୍କାର ଗୋଟିଏ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ, ମନେ ରଖନ୍ତୁ। The headquarter of the State Bank of India is located in Mumbai. First woman president of the Indian Olympic Association is PT Usha. କିଏ ଥିଲେ? ପିଟି ଉଷା ଥିଲେ ପ୍ରଥମ ମହିଳା ପ୍ରେସିଡେଣ୍ଟ ଇଣ୍ଡିଆନ ଅଲିମ୍ପିକ ଆସୋସିଏସନର। ମନେ ରଖନ୍ତୁ, ଇଣ୍ଡିଆନ ଅଲିମ୍ପିକ ଆସୋସିଏସନର ପ୍ରଥମ ମହିଳା ପ୍ରେସିଡେଣ୍ଟ ହେଉଛନ୍ତି PT Usha. Next, the first female governor in independent India was Sarojini Naidu. ଠିକ ଅଛି, ପ୍ରଥମ ମହିଳା ଗଭର୍ଣ୍ଣର ଥିଲେ, ମହିଳା ରାଜ୍ୟପାଳ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର, ସ୍ୱାଧୀନ ଭାରତର ପ୍ରଥମ ମହିଳା ଗଭର୍ଣ୍ଣର ଥିଲେ ସରୋଜିନୀ ନାଇଡୁ। ମନେ ରଖନ୍ତୁ, Sarojini Naidu is your right answer. Okay, next ଯିବା। The first Chief Justice of India was. ଭାରତର ପ୍ରଥମ ମୁଖ୍ୟ ବିଚାରପତି କିଏ ଥିଲେ? ଭାରତର ପ୍ରଥମ ମୁଖ୍ୟ ବିଚାରପତି ହେଉଛନ୍ତି ହରିଲାଲ ଜେ କାନିଆ। ହରିଲାଲ ଜେ କାନିଆ, ମନେ ରଖିବା। ଓକେ, ସମସ୍ତ ପ୍ରଶ୍ନ ଆପଣଙ୍କର ସିବିଟିରେ ଆସୁଛି, ଲେଟେଷ୍ଟ ପ୍ୟାଟର୍ନର କ୍ୱେଶ୍ଚିନ୍ସରେ ଆପଣଙ୍କର ରହୁଛି ଏମିତି ପ୍ରଶ୍ନ। ମନେ ରଖନ୍ତୁ, ଭାରତର ପ୍ରଥମ ମୁଖ୍ୟ ବିଚାରପତି ହେଉଛନ୍ତି ହରିଲାଲ ଜେ କାନିଆ। ନେକ୍ସଟ ମନେ ରଖନ୍ତୁ, India's first human space flight program is Gaganyaan. କ'ଣ ହବ? ଗଗନୟାନ ହବ। ଭାରତର ପ୍ରଥମ ହ୍ୟୁମାନ ସ୍ପେସ୍ ଫ୍ଲାଇଟ୍ ପ୍ରୋଗ୍ରାମ ହେଉଛି ଗଗନୟାନ। Next, the first Olympic Games. ପ୍ରଥମ ଅଲିମ୍ପିକ ଗେମ୍ସ ଯାହା ଆପଣଙ୍କର 1896ରେ ଗ୍ରୀସରେ ହୋଇଥିଲା। ପ୍ରଥମ ଅଲିମ୍ପିକ ଗେମ୍ ଆପଣଙ୍କର 1896 ମସିହାରେ ଗ୍ରୀସରେ ହୋଇଥିଲା। ମନେ ରହିଲା? ନେକ୍ସଟ ଯିବା। Next, first Indian president to be born in independent India is Droupadi Murmu. Droupadi Murmu ପ୍ରଥମ ଟ୍ରାଇବାଲ ପ୍ରେସିଡେଣ୍ଟ ଆଲସୋ ଅଟନ୍ତି। ଓକେ, ଫାର୍ଷ୍ଟ ଇଣ୍ଡିଆନ ପ୍ରେସିଡେଣ୍ଟ ଯିଏକି ସ୍ୱାଧୀନ ଭାରତରେ ଜନ୍ମଗ୍ରହଣ କରିଛନ୍ତି, ସେ ହେଉଛନ୍ତି ଦ୍ରୌପଦୀ ମୁର୍ମୁ। Next, the first woman of Indian origin to go to space was Kalpana Chawla. Kalpana Chawla ଥିଲେ ପ୍ରଥମ ମହିଳା, ଇଣ୍ଡିଆନ ଓରିଜିନର ପ୍ରଥମ ମହିଳା ଥିଲେ ଯିଏକି ସ୍ପେସକୁ ଯାତ୍ରା କରିଥିଲେ, ମହାକାଶକୁ ଯାତ୍ରା କରିଥିଲେ। Next, the first Indian to get the Oscar film Lifetime Achievements in 1992ରେ ସେ ହେଉଛନ୍ତି ସତ୍ୟଜିତ ରୟ। ମନେ ରଖନ୍ତୁ, ସତ୍ୟଜିତ ରୟ ପ୍ରଥମ ଭାରତୀୟ ଯିଏକି ଅସ୍କାର ଫିଲ୍ମ ଲାଇଫ ଟାଇମ୍ ଆଚିଭମେଣ୍ଟସ୍ 1992 ମସିହାରେ ସେ ପାଇଥିଲେ, ସତ୍ୟଜିତ ରୟ। ନେକ୍ସଟ, the first rocket, ପ୍ରଥମ ରକେଟକୁ ଲଞ୍ଚ କରାଯାଇଥିଲା 1963 ମସିହାରେ, 1963ରେ ଭାରତର ପ୍ରଥମ ରକେଟକୁ ଲଞ୍ଚ କରାଯାଇଥିଲା? ମନେ ରହିଲା, ଭାରତର ପ୍ରଥମ ରକେଟକୁ କେବେ ଲଞ୍ଚ କରାଯାଇଥିଲା? 1963 ମସିହାରେ। ନେକ୍ସଟ ଯିବା। In independent India, the first law commission, ପ୍ରଥମ ଲ କମିଶନକୁ ସେଟଅପ୍ କେବେ କରାଯାଇଥିଲା? 1955, 1955 ମସିହାରେ ଭାରତର ପ୍ରଥମ ଲ କମିଶନକୁ ପ୍ରତିଷ୍ଠା କରାଯାଇଥିଲା। 1955 ମସିହାରେ ଭାରତର ପ୍ରଥମ ଲ କମିଶନକୁ ପ୍ରତିଷ୍ଠା କରାଯାଇଥିଲା। Next, in India the sunrise first appears. ଭାରତରେ ସନରାଇଜ, ସୂର୍ଯ୍ୟ ଉଦୟ ହେବାଟା ପ୍ରଥମେ ଅରୁଣାଚଳ ପ୍ରଦେଶରେ କ'ଣ ହୁଏ? ପ୍ରଥମେ ସୂର୍ଯ୍ୟ ଉଦୟ ହୁଏ। ଠିକ ଅଛି, ଷ୍ଟେଟ୍ ଅରୁଣାଚଳ ପ୍ରଦେଶ ହବ ଆନ୍ସର। ମନେ ରଖନ୍ତୁ, ଭାରତରେ ପ୍ରଥମ ସନରାଇଜ ହେଉଛି ଷ୍ଟେଟ୍ ଅରୁଣାଚଳ ପ୍ରଦେଶରେ। Next, the first Indian to receive the Nobel Prize in literature, ଯାହା ଆପଣଙ୍କର 1913 ମସିହାରେ, ସେ ହେଉଛନ୍ତି ରବୀନ୍ଦ୍ରନାଥ ଟାଗୋର। ରବୀନ୍ଦ୍ରନାଥ ଟାଗୋର, ଯିଏକି ପ୍ରଥମ ଭାରତୀୟ ନୋବେଲ ପୁରସ୍କାର ପାଇଥିଲେ 1913 ମସିହାରେ ଲିଟରେଚର କ୍ଷେତ୍ରରେ। ମନେ ରଖିବା, କେଉଁ କ୍ଷେତ୍ରରେ? ଲିଟରେଚର କ୍ଷେତ୍ରରେ। Next, India's first indigenous aircraft carrier ହେଉଛି ଆଇଏନ୍ଏସ୍ ଭିକ୍ରାନ୍ତ। ଭାରତର ପ୍ରଥମ ଇଣ୍ଡିଜିନିୟସ୍ ଏୟାରକ୍ରାଫ୍ଟ କ୍ୟାରିୟର ହେଉଛି ଆଇଏନ୍ଏସ୍ ଭିକ୍ରାନ୍ତ। ସିମ୍ପଲି ମନେ ରଖନ୍ତୁ। Next, the first beaches in Asia, okay, Asia କଥା କୁହାଯାଉଛି, ମନେ ରଖନ୍ତୁ, to get to the Blue Flag certificate, that is ଓଡ଼ିଶାର ଚନ୍ଦ୍ରଭାଗା ବିଚ୍। ଓଡ଼ିଶାର ଚନ୍ଦ୍ରଭାଗା ବିଚ୍କୁ, ଠିକ ଅଛି, ଏସିଆର ପ୍ରଥମ ବ୍ଲୁ ଫ୍ଲାଗ ସାର୍ଟିଫିକେଟ ପ୍ରଦାନ କରାଯାଇଥିଲା। ଏସିଆର ପ୍ରଥମ ବିଚ୍, ବେଳାଭୂମି ହେଉଛି ଓଡ଼ିଶାର ଚନ୍ଦ୍ରଭାଗା ବିଚ୍, ଓକେ, ଯାହାକୁ ବ୍ଲୁ ଫ୍ଲାଗ ସାର୍ଟିଫିକେଟ ପ୍ରଦାନ କରାଯାଇଛି ଏସିଆର। ମନେ ରହିଲା? ଯିବା next. Only Indian to become President of United Nations General Assembly, ସେ ହେଉଛନ୍ତି ବିଜୟ ଲକ୍ଷ୍ମୀ ପଣ୍ଡିତ। ମନେ ରଖନ୍ତୁ, ବିଜୟ ଲକ୍ଷ୍ମୀ ପଣ୍ଡିତ, ଓକେ, ସେ କେବଳ ଜଣେ ଭାରତୀୟ ଥିଲେ ଯିଏକି ପ୍ରେସିଡେଣ୍ଟ ଥିଲେ ୟୁନାଇଟେଡ୍ ନେସନ୍ସର ଜେନେରାଲ ଆସେମ୍ବଲିରେ। Okay, Vijay Lakshmi Pandit. Next, the first female Indian Police Service, IPS ଥିଲେ ପ୍ରଥମ ଇଣ୍ଡିଆନ, ଓକେ, ପ୍ରଥମ ମହିଳା ଭାରତୀୟ ପୋଲିସ ସେବାରେ ସେ ଥିଲେ, ସେ ହେଉଛନ୍ତି କିରଣ ବେଦୀ। ସେ କିଏ ଅଟନ୍ତି? କିରଣ ବେଦୀ ହବ ଆପଣଙ୍କର answer. Next, India's first 3D planetarium is located in Mangalore. ମାଙ୍ଗାଲୋରରେ ରହିଛି ଭାରତର ପ୍ରଥମ 3D planetarium. Okay, ଜଲ୍ଦି ବୁଝି ହେଉଛି? ନେକ୍ସଟ ଯିବା। First recipient of the Jnanpith Award was G Shankar Kurup. G Shankar Kurup ହେଉଛନ୍ତି ପ୍ରଥମ ରିସିପିଆଣ୍ଟ ଜ୍ଞାନପୀଠ ପୁରସ୍କାର କ୍ଷେତ୍ରରେ। ଜି ଶଙ୍କର କୁରୁପ ଜଣେ ମାଲାୟାଲମ ରାଇଟର ଥିଲେ। Next, the first law minister of India was B R Ambedkar. B R Ambedkar ଥିଲେ ଭାରତର ପ୍ରଥମ ଆଇନ ମନ୍ତ୍ରୀ। Next, Cristiano Ronaldo, a footballer, belongs to Portugal. ମନେ ରଖନ୍ତୁ, କ୍ରିଷ୍ଟିଆନୋ ରୋନାଲ୍ଡୋ ଜଣେ ଫୁଟବଲ ଖେଳାଳି ଥିଲେ, ଜଣେ ଫୁଟବଲ ପ୍ଲେୟର ଥିଲେ, ସେ ପର୍ତ୍ତୁଗାଲରୁ ବିଲଙ୍ଗସ୍ କରନ୍ତି। ଦ ଓଭାଲ ଷ୍ଟାଡିୟମ, ପ୍ରଶ୍ନ ରହୁଛି ଆପଣଙ୍କର, ଓଭାଲ ଷ୍ଟାଡିୟମ ରହିଛି, ଓଭାଲ ହେଉଛି ଏକ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମ, ଏହା ରହିଛି ଆପଣଙ୍କର ଲଣ୍ଡନରେ। ଓଭାଲ ଷ୍ଟାଡିୟମ ରହିଛି, ଓଭାଲ ହେଉଛି ଏକ international cricket stadium that is located in London. Next, volleyball game. Volleyball ଗେମ୍ରେ ପ୍ରତ୍ୟେକ ଟିମ୍ରେ ସିକ୍ସ ଜଣ, ଛଅ ଜଣ ପ୍ଲେୟର ରହିବେ। ମନେ ରଖିବା, ଭଲିବଲ ଗେମ୍ସରେ each team comprises of six player. Next, headquarter of Athletics Federation of India is located in New Delhi. Very very important, ପରୀକ୍ଷାରେ ପ୍ରଶ୍ନ ରହୁଛି। ଆଥଲେଟିକ୍ ଫେଡେରେସନ ଅଫ ଇଣ୍ଡିଆର ହେଡକ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀରେ। ନେକ୍ସଟ ଯିବା। The minimum over limit for a test match, ଗୋଟିଏ ଟେଷ୍ଟ ମ୍ୟାଚ୍ରେ ମିନିମମ୍ ଓଭର ଲିମିଟ୍ ହେଉଛି 90 ଓଭର୍ସ। ଠିକ ଅଛି, ମିନିମମ୍ ପର ଡେ, ଠିକ ଅଛି, 5 ଡେର ଟେଷ୍ଟ ମ୍ୟାଚ୍ରେ ପର ଡେ ଆପଣଙ୍କର 90 ଓଭର୍ସ ଖେଳାଯାଏ। Next, Birsa Munda Hockey Stadium is situated in Odisha. ଓଡ଼ିଶାରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ରହିଛି। ଠିକ ଅଛି, ଓଡ଼ିଶାରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ରହିଛି। ଦ ଫାଷ୍ଟ ଜନଜାତି ଖେଳ ମହୋତ୍ସବ, ପ୍ରଥମ ଜନଜାତି ଖେଳ ମହୋତ୍ସବ ହୋଇଥିଲା ଓଡ଼ିଶାରେ। ପ୍ରଥମ ଜନଜାତି ଖେଳ ମହୋତ୍ସବ କେଉଁଠାରେ ହୋଇଥିଲା? ଓଡ଼ିଶାରେ ହୋଇଥିଲା। Next, the number of players in kho kho team. Kho kho ଟିମ୍ରେ ନମ୍ବର ଅଫ ପ୍ଲେୟର୍ସ କେତେ ଥାନ୍ତି? 12 ଜଣ ଥାନ୍ତି। The longest wall in the world is the Great Wall of China. ଏଇଟା ଆମେ ସମସ୍ତେ ଜାଣିଛନ୍ତି, ଚାଇନାର the Great Wall of China କୁହାଯାଏ। That is longest wall in the world. Next, Aga Khan Gold Cup is associated with hockey. ମନେ ରଖନ୍ତୁ, ଆଗା ଖାନ ଗୋଲ୍ଡ କପ୍ଟା ହକି ଖେଳ ସହିତ ଜଡ଼ିତ ଅଟେ। ଆଗା ଖାନ ଗୋଲ୍ଡ କପ୍ ହକି ଖେଳ ସହିତ ଜଡ଼ିତ ଅଟେ।
India's first woman to win Olympic medal, ସେ ହେଉଛନ୍ତି ଜଣେ ୱେଟ୍ ଲିଫ୍ଟର କର୍ଣ୍ଣମ ମାଲେଶ୍ୱରୀ। ମନେ ରଖିବା, ଭାରତର ପ୍ରଥମ ମହିଳା ଯିଏକି ଅଲମ୍ପିକରେ ମେଡାଲକୁ ଜିତିଥିଲେ। ଓକେ, ୱେଟ୍ ଲିଫ୍ଟର କର୍ଣ୍ଣମ ମାଲେଶ୍ୱରୀ, ମନେ ରଖନ୍ତୁ। Next, FTX Crypto Cup is associated with chess, right? FTX Crypto Cup is associated with chess ସହିତ ଜଡ଼ିତ ଅଟେ। ପ୍ରଶ୍ନ ରହିବ, FTX crypto cup କେଉଁ ଖେଳ ସହିତ ଜଡ଼ିତ ଅଟେ? ଚେସ୍ ଖେଳ ସହିତ ଜଡ଼ିତ ଅଟେ। Next, first Indian woman to win two Olympic medals is? ପ୍ରଶ୍ନ କହୁଛି ଦୁଇଟି ଅଲମ୍ପିକ ମେଡାଲ ଜିତିଛନ୍ତି, ସେ ହେଉଛନ୍ତି ପିଭି ସିନ୍ଧୁ। ସେ କିଏ ଅଟନ୍ତି? ସେ ହେଉଛନ୍ତି ପିଭି ସିନ୍ଧୁ, ମନେ ରଖନ୍ତୁ। ଠିକ ଅଛି, ଅଲମ୍ପିକରେ ଦୁଇଟି ମେଡାଲ ଜିତିଛନ୍ତି, ପ୍ରଥମ ମହିଳା, ପ୍ରଥମ ଭାରତୀୟ ମହିଳା। Next, Major Dhyan Chand was famous for field hockey. Okay, କେଉଁ କ୍ଷେତ୍ରରେ ମେଜର ଧ୍ୟାନଚାନ୍ଦ ପ୍ରସିଦ୍ଧ ଥିଲେ? ଫିଲ୍ଡ ହକି କ୍ଷେତ୍ରରେ। Next, Syed Mushtaq Ali Trophy is a tournament of? ଏଇଟା ହେଉଛି ଗୋଟେ ଟି20 କ୍ରିକେଟର ଫର୍ମାଟ ଅଟେ। ଟି20 କ୍ରିକେଟର ଫର୍ମାଟ ଅଟେ ସଇଦ ମୁସ୍ତାକ ଅଲି trophy. Next, the Indian player which is also known as Dhing Express? Dhing Express ଭାବରେ ଜଣାଯାଆନ୍ତି ସ୍ପ୍ରିଣ୍ଟର ହିମା ଦାସ। ସେ ଆସାମରୁ ବିଲଙ୍ଗ କରନ୍ତି। ହିମା ଦାସ, ମନେ ରଖନ୍ତୁ, ଧିଙ୍ଗ ଏକ୍ସପ୍ରେସ ଜଣେ ସ୍ପ୍ରିଣ୍ଟର ଅଟନ୍ତି। Eden Garden cricket stadium is located in କୋଲକାତାରେ ରହିଛି। କୋଲକାତାରେ ଇଡେନ୍ ଗାର୍ଡେନ କ୍ରିକେଟ ଷ୍ଟାଡିୟମ ରହିଛି। Okay, Eden garden cricket stadium କେଉଁଠାରେ ରହିଛି? କୋଲକାତାରେ, ୱେଷ୍ଟ ବେଙ୍ଗଲରେ। Irani Cup is associated with cricket. Irani Cup cricket ସହିତ ଜଡ଼ିତ ଅଟେ। ନେକ୍ସଟ ପ୍ରଶ୍ନ ରହୁଛି, Davis Cup is related to lawn tennis ସହିତ ଜଡ଼ିତ ଅଟେ। ଡେଭିସ୍ କପ୍ ଲନ୍ ଟେନିସ୍, ମନେ ରଖନ୍ତୁ। Subroto Cup is related to football ହେବ। ସୁବ୍ରତ କପ୍ଟା କେଉଁ ଖେଳ ସହିତ ଜଡ଼ିତ? ଫୁଟବଲ ସହିତ ଜଡ଼ିତ, ମନେ ରଖିବା। ସୁବ୍ରତ କପ୍ ଫୁଟବଲ ସହିତ ଜଡ଼ିତ ଅଟେ। Next, the Arjuna Award is given in the field of? Arjuna ପୁରସ୍କାର, ଅର୍ଜୁନ ପୁରସ୍କାର ସ୍ପୋର୍ଟସ କ୍ଷେତ୍ରରେ ଦିଆଯାଏ। କ୍ରୀଡ଼ା କ୍ଷେତ୍ରରେ ଅର୍ଜୁନ ପୁରସ୍କାର ପ୍ରଦାନ କରାଯାଏ, ମନେ ରଖନ୍ତୁ ଅର୍ଜୁନ ପୁରସ୍କାର। Next, Playing It My Way, the autobiography of? Playing It My Way ଏଇଟା କାହାର ଆତ୍ମଜୀବନୀ ଅଟେ? ସଚିନ ତେନ୍ଦୁଲକର। ଠିକ ଅଛି, ସଚିନ ତେନ୍ଦୁଲକରଙ୍କ ଆତ୍ମଜୀବନୀ ହେଉଛି Playing It My Way, right? Sachin Tendulkar. Next, Unbreakable is an autobiography of? Unbreakable କାହାର ଏକ ଅଟୋ ବାୟୋଗ୍ରାଫି ଅଟେ, ଆତ୍ମଜୀବନୀ ଅଟେ? ମେରି କମ୍। ମେରି କମ୍ଙ୍କର ଆତ୍ମଜୀବନୀ ହେଉଛି Unbreakable. Next, Waiting for a Visa is an autobiography of Doctor B.R. Ambedkar. ମନେ ରଖନ୍ତୁ, Waiting for a Visa, Waiting for a Visa, Doctor B.R. Ambedkar, ମନେ ରଖିବ। Wings of Fire is the autobiography of APJ Abdul କାଲାମଙ୍କର ଆତ୍ମଜୀବନୀ ହେଉଛି Wings of Fire, Wings of Fire. Next, My Country My Life is the autobiography of Indian politician Lal Krishna Advani. Lal Krishna ଆଡଭାନୀଙ୍କର ଆତ୍ମଜୀବନୀ ହେଉଛି My Country My Life. Next, The Guide novel, The Guide ହେଉଛି ଏକ ଉପନ୍ୟାସ, is written by R.K. Narayan. ଏହି ଉପନ୍ୟାସଟିକୁ ଲେଖିଥିଲେ। ଦ ଗାଇଡ୍ ଉପନ୍ୟାସକୁ କିଏ ଲେଖିଥିଲେ? ଆର୍ କେ ନାରାୟଣ ଲେଖିଥିଲେ। Next, Straight from the Heart, an autobiography of Kapil Dev. Kapil ଦେବଙ୍କ ଆତ୍ମଜୀବନୀ ହେଉଛି କ'ଣ ଏଇଟା? Straight from the Heart. Serve to Win, Serve to Win ଗୋଟେ ଅଟୋବାୟୋଗ୍ରାଫି ଅଟେ ନୋଭାକ ଜୋକୋଭିକ୍। ନୋଭାକ ଜୋକୋଭିକଙ୍କର ଆତ୍ମଜୀବନୀ ହେଉଛି ସର୍ଭ ଟୁ ୱିନ୍, ମନେ ରଖନ୍ତୁ। The author of The Ministry of Utmost Happiness, Arundhati Roy ଲେଖିଥିଲେ। କିଏ ଲେଖିଥିଲେ? ଅରୁନ୍ଧତୀ ରୟଙ୍କର ଲେଖା ହେଉଛି The Ministry of Utmost Happiness, ମନେ ରହିଲା। Next, the author of Speaking Truth to Power: My Alternative Views is P Chidambaram. କିଏ ଲେଖିଥିଲେ? ଜଣେ ପଲିଟିସିଆନ, ଜଣେ ଲୟର, ପି ଚିଦାମ୍ବରମ ଲେଖିଥିଲେ Speaking Truth to Power: My Alternative Views. Next, the author of I Do What I Do, Raghuram Rajan, former RBI ର ଗଭର୍ଣ୍ଣର ଥିଲେ, ଜଣେ economist also. Okay, I Do What I Do, I Do What I Do କିଏ ଲେଖିଥିଲେ? ରଘୁରାମ ରଞ୍ଜନ ଲେଖିଥିଲେ, ମନେ ରଖନ୍ତୁ। Next, the author of the book Social Harmony, ସାମାଜିକ ଏକତା, ସୋସିଆଲ ହାରମୋନିର ଲେଖକ ହେଉଛନ୍ତି ନରେନ୍ଦ୍ର ମୋଦି, Prime Minister Narendra Modi. Next, the author of An Autobiography Towards Freedom, ଏହାର ଲେଖକ ହେଉଛନ୍ତି ଜବାହରଲାଲ ନେହେରୁ, ମନେ ରଖିବା, ଜବାହରଲାଲ ନେହେରୁ ଅଟନ୍ତି। Next, the author of My Journey: Transforming Dreams into Action, APJ Abdul Kalam ଏହାକୁ ଲେଖିଥିଲେ। କିଏ ଲେଖିଥିଲେ? ଡକ୍ଟର ଏପିଜେ ଅବଦୁଲ କାଲାମ ଲେଖିଥିଲେ My Journey: Transforming Dreams into Action. The author of Gita Govinda, very very important, Jaydev ଲେଖିଥିଲେ।
ଗୀତା ଗୋବିନ୍ଦର ରଚୟିତା ହେଉଛନ୍ତି ଜୟଦେବ। ପ୍ରତ୍ୟେକ ପରୀକ୍ଷାରେ ଆପଣ ଏଇ ପ୍ରଶ୍ନଟି ଦେଖିବା ପାଇଁ ପାଇବେ। The author of the book Test of My Life, Yuvraj Singh. Yuvraj Singh, ମନେ ରଖନ୍ତୁ, ୟୁବରାଜ ସିଂଙ୍କର ଲେଖା ହେଉଛି Test of My Life. The Bird of Time was written by Sarojini Naidu ଲେଖିଥିଲେ ଏହାକୁ। ସରୋଜିନୀ ନାଇଡୁ ଦ ବାର୍ଡ ଅଫ୍ ଟାଇମ୍କୁ ଲେଖିଥିଲେ। The author of the novel The Insider କୁ କିଏ ଲେଖିଥିଲେ? PV Narasimha Rao. PV Narasimha Rao କ'ଣ ଲେଖିଥିଲେ? The Insider. Okay, very very important. Next, the author ହେଉଛନ୍ତି The Turbulent Year 1980 to 96। ପ୍ରଶ୍ନ ଦେଖନ୍ତୁ, ଦ ଟର୍ବୁଲେଣ୍ଟ ଇୟର 1980 to 96 ର ଅଥର ହେଉଛନ୍ତି ପ୍ରଣବ ମୁଖାର୍ଜୀ। କିଏ ଅଟନ୍ତି? ପ୍ରଣବ ମୁଖାର୍ଜୀ ଅଟନ୍ତି। ନେକ୍ସଟ ଯିବା। Author of the book My Music My Life is Ravishankar ଲେଖିଥିଲେ। ମାଇ ମ୍ୟୁଜିକ୍ my life ମନେ ରଖିବା। Next, The Race of My Life is an autobiography of, ଆତ୍ମଜୀବନୀ ଅଟେ। The race of my ଲାଇଫଟା ହେଉଛି ଏକ ଆତ୍ମଜୀବନୀ। କାହାଙ୍କର? ମିକା ସିଂ, ମିଲ୍କା ସିଂଙ୍କର। ମନେ ରଖନ୍ତୁ, ମିଲ୍କା ସିଂଙ୍କର ଆତ୍ମଜୀବନୀ ଅଟେ। ୱିଙ୍ଗସ୍ ଅଫ୍ ଫାୟାର ଅଲରେଡି ଏଇଟା ଆମେ ଡିସ୍କସନ କରିଛନ୍ତି, autobiography of Doctor APJ Abdul Kalam ହବ। ନେକ୍ସଟ ଯିବା। The Dark Room is written by R K Narayan. Dark ରୁମ୍କୁ କିଏ ଲେଖିଛନ୍ତି? ଆର୍ କେ ନାରାୟଣ ଲେଖିଛନ୍ତି। Half Girlfriend is written by Chetan Bhagat. ମନେ ରଖନ୍ତୁ, ଚେତନ ଭଗତ ହାଫ୍ ଗାର୍ଲଫ୍ରେଣ୍ଡକୁ ଲେଖିଛନ୍ତି। The author of The Origin of Species, written on the idea of evolution କୁ ନେଇ ଲେଖିଛନ୍ତି। ଓରିଜିନ୍ ଅଫ୍ ସ୍ପେସିସ୍ ର ଅଥର ହେଉଛନ୍ତି ଚାର୍ଲସ ଡାରୱିନ୍। ଚାର୍ଲସ ଡାରୱିନ୍ ଇଭଲ୍ୟୁସନ ଥିଓରିକୁ ଦେଇଥିଲେ। Next, the author of The White Tiger ପରୀକ୍ଷାରେ ରହୁଛି ଅରବିନ୍ଦ ଅଡିଗା। ଅରବିନ୍ଦ ଅଡିଗା ହେଉଛନ୍ତି ଦ ହ୍ୱାଇଟ୍ ଟାଇଗରର ଲେଖକ। The author of the book Flood of Fire, Flood of Fire ର ଲେଖକ ହେଉଛନ୍ତି ଅମିତାଭ ଘୋଷ। କିଏ ଅଟନ୍ତି? ଅମିତାଭ ଘୋଷ ଅଟନ୍ତି। Next, the author of the books The Shadow Lines and The Hungry Tide, ଦୁଇଟା ବୁକ୍ର ଲେଖକ, Shadow Lines, Hungry Tide and Flood of Fire ମଧ୍ୟ ଲେଖକ ହେଉଛନ୍ତି ଅମିତାଭ ଘୋଷ। ମନେ ରଖନ୍ତୁ, ଅମିତାଭ ଘୋଷ କ'ଣ କ'ଣ ଲେଖିଛନ୍ତି? ସେଡୋ ଲାଇନ୍ସ ଗୋଟେ, ଦ ହଙ୍ଗ୍ରି ଟାଇଡ୍ ଗୋଟେ, ଅନ୍ୟଟି ହେଉଛି ଫ୍ଲଡ୍ ଅଫ୍ ଫାୟାର। ନେକ୍ସଟ ଯିବା। The author of The East and the West, Swami Vivekananda ଲେଖିଛନ୍ତି। କିଏ ଲେଖିଛନ୍ତି? ସ୍ୱାମୀ ବିବେକାନନ୍ଦ ଲେଖିଛନ୍ତି The East and the West. The author of the novel, ଗୋଟିଏ ଉପନ୍ୟାସ, ଦୁର୍ଗେଶ ନନ୍ଦିନୀ। ଦୁର୍ଗେଶ ନନ୍ଦିନୀ ଏହି ଉପନ୍ୟାସର ଲେଖକ ହେଉଛନ୍ତି ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ମନେ ରଖିବା, ବଙ୍କିମ ଚନ୍ଦ୍ର ଚାଟାର୍ଜୀ। The author of the book like The God of Small Things, ପରୀକ୍ଷାରେ ପଚାରୁଛି ଏଇଟା ଆପଣଙ୍କର, ଅରୁନ୍ଧତୀ ରୟ। ଅରୁନ୍ଧତୀ ରୟ ଲେଖିଛନ୍ତି The God of Small Things, ମନେ ରଖନ୍ତୁ। Imperfect is an autobiography of Sanjay Manjrekar. Sanjay ମଞ୍ଜରେକରଙ୍କର ଗୋଟିଏ ଆତ୍ମଜୀବନୀ ହେଉଛି ଇମ୍ପରଫେକ୍ଟ। ଠିକ ଅଛି, former cricket player. Next, first novel of Chetan Bhagat is Five Point Someone. Five Point Someone is the ପ୍ରଥମ ଉପନ୍ୟାସ ଅଟେ ଚେତନ ଭଗତଙ୍କ। The author of The Description of the World, Marco Polo. Marco Polo ଏଇ ବୁକ୍ଟିକୁ ଲେଖିଥିଲେ, ଡେସ୍କ୍ରିପସନ ଅଫ the world, ମନେ ରଖିବା। Next, the author of The Golden Threshold, Sarojini Naidu ହେଉଛନ୍ତି ଏହାର ଅଥର ଦ ଗୋଲ୍ଡେନ ଥ୍ରେସୋଲ୍ଡର। ଓକେ, ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବା, ଦ ଗୋଲ୍ଡେନ ଥ୍ରେସୋଲ୍ଡକୁ ମନେ ରଖନ୍ତୁ। The author of The Quest for Equity in Development and Changing India, Manmohan Singh. Manmohan Singh ହବ ଏହାର ଆନ୍ସର। ନେକ୍ସଟ ମନେ ରଖିବା, the book Poverty and Un-British Rule of India is written by Dadabhai Naoroji. ଦାଦା ଭାଇ ନାରୋଜୀଙ୍କ ଦ୍ୱାରା ଲେଖାଯାଇଥିବା ବୁକ୍ଟି ହେଉଛି Poverty and Un-British Rule of India. Next, the British sorry the birth place of Subhash Chandra Bose is? Subhash Chandra ବୋଷଙ୍କ ଜନ୍ମସ୍ଥାନ ଥିଲା ଓଡ଼ିଶାର କଟକରେ। ଓଡ଼ିଶାର କଟକରେ ସେ ଜନ୍ମଗ୍ରହଣ କରିଥିଲେ ସୁଭାଷ ଚନ୍ଦ୍ର ବୋଷ। The Missile Man of India ହେଉଛନ୍ତି APJ Abdul Kalam. APJ Abdul Kalam Missile Man of India ଭାବରେ ଜଣାଯାଆନ୍ତି। Jayaprakash Narayan was also known as Loknayak. ଠିକ ଅଛି, ଜୟପ୍ରକାଶ ନାରାୟଣ ଲୋକନାୟକ ଭାବରେ ଜଣାଯାଆନ୍ତି। The National Sports Day is celebrated in, important, ପ୍ରତ୍ୟେକର ଇମ୍ପୋର୍ଟାଣ୍ଟ ଡେ ର ଏବଂ ଡେଟ୍କୁ ଆପଣଙ୍କୁ ମନେ ରଖିବାର ଅଛି। ନ୍ୟାସନାଲ ସ୍ପୋର୍ଟସ ଡେ କୁ ଅଗଷ୍ଟ ମାସ 29 ତାରିଖରେ ପାଳନ କରାଯାଉଛି। Okay, National Sports Day. Next, United Nations Day କୁ କେବେ ସେଲିବ୍ରେଟ କରାଯାଏ? 24 ଅକ୍ଟୋବରରେ ୟୁନାଇଟେଡ ନେସନ ଜାତିସଂଘ ଦିବସ ଭାବରେ ପାଳନ କରାଯାଉଛି 24 ଅକ୍ଟୋବରକୁ। Next, in India National Press Day is observed on, 16 ନଭେମ୍ବରକୁ national press day ଭାବରେ ପାଳନ କରାଯାଉଛି। ଓକେ, ନ୍ୟାସନାଲ ପ୍ରେସ୍ ଡେ 16 ନଭେମ୍ବର ମନେ ରଖିବା। ନେକ୍ସଟ, ନ୍ୟାସନାଲ ଭୋଟର୍ସ ଡେ। ଭାରତରେ ନ୍ୟାସନାଲ ଭୋଟର୍ସ ଡେ ଭାବରେ 25 ଜାନୁଆରୀକୁ ପାଳନ କରାଯାଏ। ଓକେ, 25 ଜାନୁଆରୀ ଆପଣଙ୍କର ନ୍ୟାସନାଲ ଭୋଟର୍ସ ଡେ ଭାବରେ ପାଳନ କରାଯାଉଛି, ମନେ ରଖନ୍ତୁ। Next, in India Engineers Day celebrated on 15 ସେପ୍ଟେମ୍ବରରେ। 15 ସେପ୍ଟେମ୍ବରକୁ ଇଞ୍ଜିନିୟର ଡେ ଭାବରେ ପାଳନ କରାଯାଏ। ତେଲୁଗୁ ଲାଙ୍ଗୁଏଜ ଡେ ହେଉଛି 29 ଅଗଷ୍ଟ। ଅଗଷ୍ଟ ମାସ 29 ତାରିଖ ତେଲୁଗୁ ଲାଙ୍ଗୁଏଜ ଡେ ଭାବରେ ପାଳନ କରାଯାଏ। ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ମାର୍ଚ୍ଚ ମାସ 8 ତାରିଖକୁ ପାଳନ କରାଯାଉଛି। ନେକ୍ସଟ ଯିବା, ୱାର୍ଲଡ ଏନଭାରମେଣ୍ଟ ଡେ ଜୁନ୍ 5 ତାରିଖକୁ ୱାର୍ଲଡ ଏନଭାରମେଣ୍ଟ ଡେ ଭାବରେ ପାଳନ କରାଯାଏ। ୱାର୍ଲଡ ରେଫ୍ୟୁଜି ଡେ 20 ଜୁନକୁ ୱାର୍ଲଡ ରେଫ୍ୟୁଜି ଡେ ଭାବରେ ପାଳନ କରାଯାଉଛି। ଇଣ୍ଟରନ୍ୟାସନାଲ ନନ୍ ଭାଓଲେନ୍ସ ଡେ ହେଉଛି 2 ଅକ୍ଟୋବର। 2 ଅକ୍ଟୋବରକୁ ଅହିଂସା ଦିବସ ଭାବରେ ପାଳନ କରାଯାଏ, ଇଣ୍ଟରନ୍ୟାସନାଲ, ଅନ୍ତର୍ଜାତୀୟ। ୱାର୍ଲଡ ୱାଟର ଡେ ମନେ ରଖନ୍ତୁ, 22 ମାର୍ଚ୍ଚକୁ ୱାର୍ଲଡ ୱାଟର ଡେ ଆଣ୍ଡ ଏଇଟା ମଧ୍ୟ ଆସୁଛି, ଅର୍ଥ ଡେ କୁ ସେଲିବ୍ରେଟ କରାଯାଉଛି 22 ଏପ୍ରିଲ। 22 ମାର୍ଚ୍ଚ ଆଉ ଗୋଟେ 22 ଏପ୍ରିଲ, ଏଇ ଦୁଇଟା ମନେ ରଖିବା, ୱାଟର ଡେ ଅନ୍ୟଟି ଅର୍ଥ ଡେ। ନ୍ୟାସନାଲ ହ୍ୟାଣ୍ଡଲୁମ୍ ଡେ 7 ଅଗଷ୍ଟକୁ ନ୍ୟାସନାଲ ହ୍ୟାଣ୍ଡଲୁମ୍ ଡେ ଭାବରେ ପାଳନ କରାଯାଏ। The birth anniversary of Sardar Vallabhbhai Patel is observed as ରାଷ୍ଟ୍ରୀୟ ଏକତା ଦିବସ ଭାବରେ ପାଳନ କରାଯାଉଛି। ଠିକ ଅଛି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମ ବାର୍ଷିକକୁ ରାଷ୍ଟ୍ରୀୟ ଏକତା ଦିବସ ଭାବରେ ପାଳନ କରାଯାଏ। Okay, next, International Yoga Day was celebrated on 21st June. June ମାସ 21 ତାରିଖକୁ ଅନ୍ତର୍ଜାତୀୟ ଯୋଗ ଦିବସ ଭାବରେ ପାଳନ କରାଯାଉଛି। ଇଣ୍ଟରନ୍ୟାସନାଲ ନର୍ସ ଡେ ପରୀକ୍ଷାରେ ରହୁଛି ପ୍ରଶ୍ନ ଆପଣଙ୍କର। ମେ 12 ତାରିଖକୁ ଇଣ୍ଟରନ୍ୟାସନାଲ ନର୍ସ ଡେ ଭାବରେ ପାଳନ କରାଯାଉଛି। ଉତ୍କଳ ଦିବସ is celebrated on 1st April, Odisha Utkal ଦିବସ। Next, World Red Cross Day is celebrated on May ମାସ 8 ତାରିଖକୁ ୱାର୍ଲଡ ରେଡ୍ କ୍ରସ୍ ଡେ ଭାବରେ ସେଲିବ୍ରେଟ କରାଯାଏ। Civil Service Day is observed on 21st ଏପ୍ରିଲକୁ civil service day ଭାବରେ ପାଳନ କରାଯାଉଛି। World Hunger Day is observed on 28 May କୁ, ମେ ମାସ 28 ତାରିଖରେ ୱାର୍ଲଡ ହଙ୍ଗର ଡେ ଭାବରେ ପାଳନ କରାଯାଏ। ୱାର୍ଲଡ ଟାଇଗର ଡେ ଭାବରେ ସେଲିବ୍ରେଟ କରାଯାଉଛି। ଜୁଲାଇ ମାସ 29 ତାରିଖକୁ ୱାର୍ଲଡ ଟାଇଗର ଡେ ଭାବରେ ପାଳନ କରାଯାଉଛି। Next, International Ozone Day is celebrated on 16 ସେପ୍ଟେମ୍ବରକୁ। ମନେ ରଖନ୍ତୁ, 16 ସେପ୍ଟେମ୍ବରକୁ ଇଣ୍ଟରନ୍ୟାସନାଲ ଓଜୋନ ଡେ ଭାବରେ ସେଲିବ୍ରେଟ କରାଯାଏ। ଇଣ୍ଟରନ୍ୟାସନାଲ ଡେ ଫର ବାୟୋଡାଇଭର୍ସିଟି 22 ମେ, ମେ ମାସ 22 ତାରିଖରେ International Day for Biodiversity celebrate ମାନେ କରାଯାଉଛି। Indian Army Day is celebrated every year on January 15 ତାରିଖ। ଜାନୁଆରୀ 15 ତାରିଖକୁ Army Day, Indian Army Day ଭାବରେ ପାଳନ କରାଯାଉଛି। National Consumer Day is observed on, okay, National Consumer Day କୁ ପାଳନ କରାଯାଉଛି 24 ଡିସେମ୍ବରକୁ। 24 ଡିସେମ୍ବରକୁ ନ୍ୟାସନାଲ କନଜ୍ୟୁମର ଡେ ଭାବରେ ପାଳନ କରାଯାଏ। Next, World AIDS Day is observed on 1st ଡିସେମ୍ବରକୁ world AIDS day ଭାବରେ ପାଳନ କରାଯାଏ। National Education Day is celebrated on November 11। November ମାସ 11 ତାରିଖକୁ ନ୍ୟାସନାଲ ଏଜୁକେସନ ଡେ ଭାବରେ ପାଳନ କରାଯାଉଛି। ରନ୍ ଉତ୍ସବ। Rann Utsav is celebrated in the state of Gujarat. ଗୁଜରାଟରେ ରନ୍ ଉତ୍ସବକୁ ସେଲିବ୍ରେଟ କରାଯାଉଛି, ମନେ ରଖନ୍ତୁ। Chauri Chaura is located in Uttar Pradesh. Chauri Chaura ଆପଣଙ୍କର ଉତ୍ତର ପ୍ରଦେଶରେ ଲୋକେଟେଡ୍ ଅଟେ, ଷ୍ଟେଟ୍ ଉତ୍ତରପ୍ରଦେଶ। Dal bati churma is traditional delicacy, ମାନେ ଗୋଟେ ସୁସ୍ୱାଦ ଖାଦ୍ୟ ଡାଲ ବାଟି ଚୁର୍ମା ରାଜସ୍ଥାନର। ଠିକ ଅଛି, ରାଜସ୍ଥାନର ଡାଲ ବାଟି ଚୁର୍ମା ହେଉଛି ଏକ ସୁସ୍ୱାଦ ଖାଦ୍ୟ ଅଟେ, ଟ୍ରାଡିସନାଲ ଫୁଡ ଆମେ କହିପାରିବା। Ellora Cave is located in Aurangabad ରହିଛି। ମହାରାଷ୍ଟ୍ରର ଔରଙ୍ଗାବାଦରେ ଆପଣଙ୍କର ଏଲୋରା କେଭ୍ ରହିଛି। ନେକ୍ସଟ ମନେ ରଖନ୍ତୁ, Jawaharlal Nehru Port is located in Mumbai. ମୁମ୍ବାଇରେ ଜବାହରଲାଲ ନେହେରୁ ପୋର୍ଟ ଦୁର୍ଗ ରହିଛି ଆପଣଙ୍କର। Pune is also known as Queen of Deccan କୁହାଯାଏ। ପୁନେକୁ କୁଇନ୍ ଅଫ୍ ଡେକାନ କୁହାଯାଏ। Manchester of India is called Ahmedabad. Manchester of India is called Ahmedabad. Then ଆମେ ଜାଣିଛନ୍ତି ମନ୍ଦିର ମାଳିନୀ ସହର ଭୁବନେଶ୍ୱର। ଠିକ ଅଛି, ଟେମ୍ପଲ ସିଟି ଅଫ୍ ଇଣ୍ଡିଆ ହେଉଛି ଭୁବନେଶ୍ୱର, smart city. Charminar is located in ହାଇଦ୍ରାବାଦରେ ଚାରମିନାର ରହିଛି ଆପଣଙ୍କର। Wine capital of India Nashik ହେବ। ନାସିକ ହେଉଛି wine capital of India. Nashik city is situated on the banks of Godavari river. Godavari ନଦୀ କୂଳରେ ନାସିକ ସହର ଲୋକେଟେଡ୍ ଅଟେ। ଠିକ ଅଛି, ନେକ୍ସଟ ଯିବା। ନେକ୍ସଟ ଟ୍ରାଇ କରନ୍ତୁ। Diamond city and silk city ମଧ୍ୟ କୁହାଯାଏ କାହାକୁ? ସୁରାଟକୁ। ସୁରାଟକୁ ଡାଇମଣ୍ଡ ସିଟି ଅଫ୍ ଇଣ୍ଡିଆ, ଏହା ସହିତ ସିଲ୍କ ସିଟି ଅଫ୍ ଇଣ୍ଡିଆ ମଧ୍ୟ କୁହାଯାଏ। The first smoke free state in India ହେଉଛି ହିମାଚଳ ପ୍ରଦେଶ। ମନେ ରଖିବା, ହିମାଚଳ ପ୍ରଦେଶ ପ୍ରଥମ smoke free state in India ଅଟେ। ନେକ୍ସଟ ହେଉଛି ଆପଣଙ୍କର District Investment Promotion Agency, DIPA। ମନେ ରଖିବା, ଡିଷ୍ଟ୍ରିକ୍ଟ ଇନଭେଷ୍ଟମେଣ୍ଟ ପ୍ରମୋସନର ଗୋଟେ agency were set up in Odisha. ଏହାକୁ ଓଡ଼ିଶାରେ ପ୍ରତିଷ୍ଠା କରାଯାଇଥିଲା। Next, the Pookode Lake, ଗୋଟେ ହ୍ରଦ ପୁକୋଡେ, ଦ ପୁକୋଡେ ଲେକ୍ଟା ଆପଣଙ୍କର କେରଳରେ ରହିଛି। ପୁକୋଡେ, ରାଇଟ୍। ପୁକୋଡେ ହ୍ରଦ କେଉଁ ରାଜ୍ୟରେ ଅବସ୍ଥିତ? ଯଦି ପରୀକ୍ଷାରେ ଆସିବ, କେରଳ ହବ, ମନେ ରଖନ୍ତୁ।
The capital of Union Territory Lakshadweep. ଲାକ୍ଷାଦ୍ୱୀପର capital, ରାଜଧାନୀ ହେଉଛି କାଭାରତୀ। କ'ଣ ହେଇଯିବ? କାଭାରତୀ, ମନେ ରଖିବା। ନେକ୍ସଟ ଯିବା। ନେକ୍ସଟ ହେଉଛି Pamban Island is located in ତାମିଲନାଡୁରେ। ପାମ୍ବନ ଆଇସଲ୍ୟାଣ୍ଡଟା ଆପଣଙ୍କର ତାମିଲନାଡୁରେ ଅବସ୍ଥିତ ଅଟେ। State Bank of India, SBI, was nationalise କରାଯାଇଥିଲା, ଜାତୀୟକରଣ କରାଯାଇଥିଲା 1955ରେ, 1955 ମସିହାରେ। Nagaland was created as separate state in 1963ରେ, ମନେ ରଖନ୍ତୁ। The state tree of Karnataka ହେଉଛି ସ୍ୟାଣ୍ଡେଲଉଡ୍। ସ୍ୟାଣ୍ଡେଲଉଡ୍ ହବ state tree of Karnataka. The Dogri language is mainly spoken in Jammu and Kashmir. Jammu and କାଶ୍ମୀରରେ ମୁଖ୍ୟତଃ ଡୋଗ୍ରୀ ଭାଷାକୁ କୁହାଯାଏ। Ramoji Film City is located in Hyderabad.